ନମସ୍କାର, ଆଜିର ପ୍ରସଙ୍ଗକୁ ସ୍ୱାଗତ କରୁଛି ମୁଁ ଦେବାଶିଷ ବୋରା। ଆଜିର ପ୍ରସଙ୍ଗ ଶ୍ରମିକଙ୍କ ପାଇଁ କୁମ୍ଭୀର କାନ୍ଦଣା। କିଏ କାନ୍ଦୁଛି କୁମ୍ଭୀର କାନ୍ଦଣା, କେନ୍ଦ୍ର ସରକାର କି ରାଜ୍ୟ ସରକାର? ଆପଣମାନେ ଜାଣିଥିବେ, ଗତକାଲିଠାରୁ ଓଡ଼ିଶାର ଭୁବନେଶ୍ୱରରେ ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ ଶ୍ରମ ମନ୍ତ୍ରୀମାନଙ୍କର ଗୋଟେ ସମ୍ମିଳନୀ, ଯେଉଁଥିରେ ଓଡ଼ିଶାର ଏବଂ ଭାରତର ବିଭିନ୍ନ ରାଜ୍ୟର ଶ୍ରମ ମନ୍ତ୍ରୀମାନେ ଯୋଗ ଦେଇଛନ୍ତି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଉଦ୍ଘାଟନ କରିଛନ୍ତି, କେନ୍ଦ୍ର ଶ୍ରମମନ୍ତ୍ରୀ ବନାରୁ ଦତ୍ତାତ୍ରେୟ ସେ ବି ଯୋଗ ଦେଇଥିଲେ ଏବଂ ସମସ୍ତଙ୍କ ମୁହଁରେ ଗୋଟିଏ ପ୍ରଶଂସା, ଓଡ଼ିଶାର ଯେଉଁ ଶ୍ରମିକମାନଙ୍କ ପାଇଁ ଯେଉଁଭଳି ଭାବରେ ସ୍କିମ୍, ଯେଉଁଭଳି ଭାବରେ ବ୍ୟବସ୍ଥା କରିଛନ୍ତି, ତାକୁ ପ୍ରଶଂସା କରିଛନ୍ତି। ପ୍ରଶଂସା କେନ୍ଦ୍ରମନ୍ତ୍ରୀ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। କେନ୍ଦ୍ରମନ୍ତ୍ରୀ କିନ୍ତୁ ଓଡ଼ିଶା ସରକାରଙ୍କର ଯେଉଁ କାର୍ଯ୍ୟଶୈଳୀକୁ ପ୍ରଶଂସା କରିନାହାନ୍ତି। ସ୍କିମ୍କୁ ଦେଖିଛନ୍ତି, କିନ୍ତୁ ସ୍କିମ୍ର ଯେଉଁଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବା କଥା, ଶ୍ରମିକମାନଙ୍କର ପହଞ୍ଚିବା କଥା, ସେ ପହଞ୍ଚିବା ଉପରେ ସେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। କିନ୍ତୁ ସରକାର ଏଥିରେ ଖୁସି ଯେ ଏତେ ଗୁଡ଼ିଏ ସ୍କିମ୍ ଆଣିଛନ୍ତି ଏବଂ ଓଡ଼ିଶା ସରକାରଙ୍କର ଯୋଜନାକୁ ନେଇ ସମଗ୍ର ଭାରତରେ ଆଲୋଚନା ହେବା ନିଶ୍ଚିନ୍ତ ରୂପେ ଓଡ଼ିଶା ପାଇଁ ଗୋଟେ ଗର୍ବ ଗୌରବର କଥା। କିନ୍ତୁ ଓଡ଼ିଶାର ଯେଉଁ ଶ୍ରମିକମାନେ ବାହାର ରାଜ୍ୟକୁ ଯାଇ ଦାଦନ ଖଟୁଛନ୍ତି, ଏହା ନିଶ୍ଚିନ୍ତ ରୂପେ ରାଜ୍ୟ ସରକାରଙ୍କ ପାଇଁ ଗୋଟେ ମୁଣ୍ଡ ବଥାର କାରଣ। ଏ ସମସ୍ତ ବିଷୟରେ ଆମେ ଆଜିର ପ୍ରସଙ୍ଗରେ ଆଲୋଚନା କରିବା। ଆଲୋଚନାରେ ଆମ ସହିତ ଅଛନ୍ତି ବିଜୁ ଜନତା ଦଳର ବରିଷ୍ଠ ବିଧାୟକ, ଅନୁଭବୀ ନେତା ଶ୍ରୀଯୁକ୍ତ ଜୀବନ ପ୍ରଦୀପ ଦାସ ଅଛନ୍ତି ଆମ ସହିତ। ଆମ ସହିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଜୀବନ ସାହୁ ଅଛନ୍ତି, ଆମର ସିଭିଲ୍ ସୋସାଇଟିର ସଦସ୍ୟ ଶ୍ରୀଯୁକ୍ତ ସୁଧୀର ମହାନ୍ତି। ପ୍ରଥମେ ଆମେ ଯିବା ଜୀବନ ବାବୁଙ୍କ ପାଖକୁ, ଜୀବନ ପ୍ରଦୀପ ଦାସ, ଯେ ବିଜୁ ଜନତା ଦଳ ବରିଷ୍ଠ ବିଧାୟକ ବାଲେଶ୍ୱରର, ଏବଂ ତାଙ୍କଠୁ ଜାଣିବାକୁ ଚାହିଁବା ରାଜ୍ୟ ସରକାରଙ୍କର ଯେଉଁ ଯେଉଁ ଯୋଜନା, ଶ୍ରମିକ କଲ୍ୟାଣ ବୋର୍ଡ଼ ଗଠନ କରିଛନ୍ତି, ସେଥିରେ ବିଭିନ୍ନ ଯୋଜନା ଶ୍ରମିକମାନଙ୍କୁ ବା ସୋସିଆଲ ସିକ୍ୟୁରିଟି ଦେବା ସହିତ ପେନ୍ସନ୍ଠୁ ଆରମ୍ଭ କରି ତାଙ୍କ ପିଲାମାନଙ୍କ ଭବିଷ୍ୟତ ପାଇଁ ଶିକ୍ଷା ଲୋନ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯୋଜନା ସବୁ ଦେଇଛନ୍ତି। ତଥାପି କାହିଁକି ରାଜ୍ୟ ସରକାରଙ୍କର ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି? ଏକ ଦ୍ୱିତୀୟ ଯେ ରାଜ୍ୟରୁ କାହିଁକି ଶ୍ରମିକମାନେ ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଯାଉଛନ୍ତି? ଶ୍ରୀଯୁକ୍ତ ଜୀବନ ପ୍ରଦୀପ ଦାସ।
ମୁଁ ତ ଧନ୍ୟବାଦ ଦେବି ଆପଣଙ୍କୁ ଯେ ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ଆରମ୍ଭ କରିଛନ୍ତି। ଏ ଯେଉଁ ନିର୍ମାଣ ଶ୍ରମିକ, ସେଟା ଗୋଟେ ପୁରା ଅସଂଗଠିତ କ୍ଷେତ୍ର। ଆପଣ କିଏ ନିର୍ମାଣ ଶ୍ରମିକ, କିଏ କ'ଣ, କେହି ଜାଣିନଥିଲେ ସେ ବିଷୟରେ। ସେ ବିଷୟରେ ଗୋଟେ ନୂଆ ଯୋଜନାଟା ଯେତେବେଳେ କାର୍ଯ୍ୟକାରୀ ହେଲା, ଓଡ଼ିଶା ବହୁତ ଆଗରେ ରହିଲା ଯେ ପ୍ରଥମ କଥା ହେଲା ତାଙ୍କୁ ସଂଗଠିତ କରିବା, ତାଙ୍କୁ ଆଇଡେଣ୍ଟିଫାଏ କରିବା, ତାପରେ ଯୋଜନା ପରିସରଭୁକ୍ତ କରିବା। ଆପଣ ଗୋଟେ ଯୋଜନା ହେଲା। ତେଣୁ ଆପଣ ଦେଖିବେ ବିଗତ 2 ବର୍ଷ ଭିତରେ ଆମର ଯେଉଁ ନିର୍ମାଣ ଶ୍ରମିକ ଯେଉଁ ପଞ୍ଜୀକୃତ ରେଜିଷ୍ଟାର୍ଡ ଯେଉଁଟା ଥିଲା, ପାଖାପାଖି 3.5 ଲକ୍ଷରୁ ପାଖାପାଖି 16.5 ଲକ୍ଷ ଆମେ 2 ବର୍ଷରେ ତାକୁ ରାଜ୍ୟ ସରକାର ପ୍ରଚେଷ୍ଟା ବଳରେ ସେଇଟା ବଢ଼ାଗଲା। କିନ୍ତୁ ଦୁଇଟି ଜିନିଷ ଆପଣ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କାଲି କହିଲେ ଯେ ଦୁଇଟି ସମସ୍ୟା ଆମର, ଆଉ ଗୋଟେ ଶିଶୁ ଶ୍ରମିକ ମଧ୍ୟ ଗୋଟେ ସମସ୍ୟା ହେଉଛି ଓଡ଼ିଶାର, ଯେ ବାଳ ଶ୍ରମିକ ଛୋଟ ଛୋଟ ପିଲାମାନେ ବିଭିନ୍ନ ଜାଗାରେ ପେଟ ପାଟଣା ପାଇଁ କାମ କରୁଛନ୍ତି, ଆଉ ଗୋଟେ ବାହାରକୁ ଦାଦନ ପାଇଁ ଖଟୁଛନ୍ତି, ଯାଉଛନ୍ତି। ବାହାରକୁ ଦାଦନ ପାଇଁ ଯିବାର ବହୁବିଧ କାରଣ ରହିଛି। କାରଣ ସେ ନିର୍ଦ୍ଦିଷ୍ଟ ସମୟରେ ସେଇ ସ୍ଥାନରେ ଯେତେ ଯୋଜନା କଲେ ବି ସେ ଲୋକମାନେ ସେତିକି ଅର୍ଥ ଆୟ କରିପାରନ୍ତି ନାହିଁ କିମ୍ବା ସେତିକି ତାଙ୍କର ଆବଶ୍ୟକ ଅନୁସାରେ ସେତିକି କାମ ଯୋଗାଇ ଦେବେ। NREG ଯୋଜନା ହେଉ, ଯେକୌଣସି ଯୋଜନା ହେଉ, ଯେତେବେଳେ ଦାଦନ ଖଟିବା ପାଇଁ ଯାଆନ୍ତି ଏଥିରେ ମନା, କିନ୍ତୁ ସେ ଦାଦନ ଶ୍ରମିକ ସଂଖ୍ୟାକୁ କମେଇବା ପାଇଁ ତା ପାଇଁ ଯୋଜନା କରାହେଉଛି ଏବଂ ଦାଦନ ଶ୍ରମିକ ଯେଉଁମାନେ ବାହାରକୁ ଯାଉଛନ୍ତି ତାଙ୍କୁ ମଧ୍ୟ ସେଠି ସାମାଜିକ ସୁରକ୍ଷା ଦେବାର ମଧ୍ୟ ତାର ଯୋଜନା ରାଜ୍ୟ ସରକାର କରୁଛନ୍ତି। ଏବଂ 2025 ସୁଦ୍ଧା କେମିତି ଓଡ଼ିଶାକୁ ଶିଶୁ ଶ୍ରମିକ ମୁକ୍ତ କରିକି ତାକୁ ଖାଲି ଆପଣ ଧାବାରୁ କି କେଉଁ ଜାଗାରୁ ଶିଶୁ ନେଇ ଆସିକି ପୁରେଇ ଦେଲେ ଗୋଟେ ଜାଗାରେ ବାଲ ସୁଧାର ଗୃହରେ ହେବ କି କେଉଁଠି ଗୋଟେ ରଖିଦେଲେ ହେବ ନାହିଁ। ତାଙ୍କର ଭବିଷ୍ୟତ ଯୋଜନା କରିବା ପାଇଁ ପଡ଼ିବ, ତାଙ୍କର କେମିତି ରୋଜଗାର ହେବ, ତାଙ୍କ ପରିବାର କି ଖୁସିରେ ବାପା ମା ସେ ପିଲାଟିକୁ ଛାଡ଼ୁନାହାନ୍ତି ଯାଇକି ଖଟିବା ପାଇଁ। ଗରିବ ଘରର ପିଲାଟି ଖାଇବା ପାଇଁ ପାଉନାହିଁ, ତା ବାପା ମାଆର ଅସୁବିଧା ଅଛି, ତେଣୁ ବାପା ମା ତାକୁ ଛାଡ଼ୁଛନ୍ତି କାମ କରିବା ପାଇଁ। ତେଣୁ ତାର ସାମାଜିକ ସୁରକ୍ଷା ଏ ଦିଗରେ ସରକାର ଧ୍ୟାନ ଦେଉଛନ୍ତି। ତେଣୁ ଏଇଟା ଗୋଟେ ଲମ୍ବା ଯୋଜନା କରାହେଇଛି, ଟାର୍ଗେଟ 2025।
ଯୋଉଟା ଆପଣ କରିଛନ୍ତି ଅପରେସନ ସ୍ମାଇଲ୍ ବୋଲି ଗୋଟେ ଯୋଜନା କରିଛନ୍ତି, ଯୋଉ ଯୋଜନାରେ ରାଜ୍ୟ ସରକାର କ'ଣ କରିଛନ୍ତି ନା ବିଭିନ୍ନ ବାଲ ଶିଶୁ
ଉଦ୍ଧାର କରୁଛନ୍ତି, ଶିଶୁମାନଙ୍କୁ ଉଦ୍ଧାର କରିକି ତାଙ୍କୁ ରଖିକି ତାଙ୍କର ଲାଳନ ପାଳନ କେମିତି କରାଯିବ, ତାଙ୍କର ସୁରକ୍ଷା, ସେମାନେ କେମିତି ପାଠ ପଢ଼ିବେ, ତାଙ୍କର ଘରର ପରିବାର କେମିତି ଦିଆଯିବ, ଇଭେନ୍ ତାଙ୍କ ପାଇଁ ତାଙ୍କ ପରିବାରକୁ ଗୃହ କେମିତି ଯୋଗାଇ ଦିଆଯିବ, ପେନ୍ସନ୍ ଯୋଜନା, ଆଉ ଗୁଡ଼ିଏ ଯୋଜନା ଆପଣ ଦେଖିବେ ଆଗାମୀ ଏଇଟା କରାହେଉଛି। ଗତ ବର୍ଷ ଆମେ ଯେଉଁ କୁହାହେଉଛି ଯେ ଛୋଟ ଛୋଟ ଯେଉଁ ବେନିଫିଟ୍ ଗୁଡ଼ା ଦିଆଗଲା ଶ୍ରମିକମାନଙ୍କୁ, ଆଗେ ସେମାନେ ନିଜେ ସେଟଲ୍ ହୁଅନ୍ତୁ, ଆଇଡେଣ୍ଟିଫାଇ କରନ୍ତୁ, ନିଜେ ଟିକେ ସେଟଲ୍ ହୁଅନ୍ତୁ, ଟିକେ କର୍ମକୁଶଳତା ବୃଦ୍ଧି ପାଉ, ସେ ପାଇଁ ଏସବୁ ଯୋଜନା କରାହେଇଛି।
ଯୋଜନା କରାହେଇଛି। ଶ୍ରୀଯୁକ୍ତ ଜୀବନ ସାହୁ, ଆପଣ ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା। ଯେଉଁଭଳି ଭାବରେ ଓଡ଼ିଶାରେ ଗୋଟେ ରୋଲ୍ ମଡ଼େଲ ଶ୍ରମିକ ମାନଙ୍କୁ ନେଇକି କରାଗଲା, ଏଥିରେ କେନ୍ଦ୍ରମନ୍ତ୍ରୀ ଆପଣ ଆସିଥିଲେ ଏବଂ ବିଭିନ୍ନ ରାଜ୍ୟର ଶ୍ରମମନ୍ତ୍ରୀମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା ଏବଂ ଅଲ୍ ଇଣ୍ଡିଆ ଲେବୁଲରେ ଆ ଉପରେ ଗୋଟେ ଡିସ୍କସନ୍ ବି କରାଯାଇଥିଲା। ଏବେ ମଧ୍ୟ ଚାଲିଛି, ଆଜି ମଧ୍ୟ ଚାଲିଛି ଏ କାର୍ଯ୍ୟକ୍ରମ। ତ ଏ ଶ୍ରମିକ ପ୍ରଥା ଓଡ଼ିଶାରୁ ଯେଉଁଭଳି ଭାବରେ ବାହାର ରାଜ୍ୟକୁ ଯାଉଛନ୍ତି ବା ଶ୍ରମିକମାନଙ୍କ ଯେଉଁ ଯେଉଁ ସମସ୍ୟା ଉପରେ ରାଜ୍ୟ ସରକାର ଯେଉଁ ଯେଉଁ ପ୍ରକାର ଯୋଜନା ସବୁ ଆଣିଛନ୍ତି, ଆ ଉପରେ ଭାରତୀୟ ଜନତା ପାର୍ଟିର କ'ଣ ବ୍ୟକ୍ତିଗତ ରହିବ ଷ୍ଟାଣ୍ଡ?
ଦେଖନ୍ତୁ, ଇଏ ଯୋଜନା ଯେଉଁଟା ଶ୍ରମିକମାନଙ୍କର ଯୋଜନା ରାଜ୍ୟ ସରକାର କରୁଛନ୍ତି, ଯୋଜନା ହିସାବରେ ଠିକ୍ ଅଛି, ତାର କାର୍ଯ୍ୟକାରିତା ନେଇକି ସମ୍ପୂର୍ଣ୍ଣ ସନ୍ଦେହ ଅଛି। ଯାହା ଆପଣ ନିଜେ ବର୍ତ୍ତମାନ କହିଲେ, ହଜାର ହଜାର ଲୋକ ଏଠୁ ଦାଦନ ଶ୍ରମିକ ଖଟିବା ପାଇଁ ଯାଉଛନ୍ତି। ଯଦି ଯୋଜନା ଠିକ୍ ଅଛି ଏବଂ ଯୋଜନାକୁ କାର୍ଯ୍ୟକାରୀ ଠିକ୍ ଭାବରେ କରୁଛନ୍ତି ବୋଲି ରାଜ୍ୟର ମୁଖ୍ୟମନ୍ତ୍ରୀ ଡିଣ୍ଡିମ ପିଟୁଛନ୍ତି, ଆମେ ଏତେ ମାନେ ନିର୍ମାଣ ଶ୍ରମିକଙ୍କୁ ଏତେ ଯୋଜନା କଲୁ, ତାଙ୍କ ପାଇଁ ଏତେ ପେନସନ ଯୋଜନା କଲୁ, ତାଙ୍କୁ ଏତେ ପ୍ରକାର ପ୍ରୋତ୍ସାହନ ଦେଲୁ, ଯଦି ଏଇଟା ଠିକ୍ ତାହେଲେ ସେ ଏତେ ହଜାର ହଜାର ସଂଖ୍ୟାରେ ପୁଣି କଳାହାଣ୍ଡିଠୁ ନେଇକିରି ମାନେ ବ୍ରହ୍ମପୁରଠୁ ନେଇକିରି ଗଞ୍ଜାମଠୁ ନେଇକିରି ସମସ୍ତେ
ପ୍ରତ୍ୟେକ ଜିଲ୍ଲାରେ କିଛି ନା କିଛି ଲୋକ ଦାଦନ ଖଟିବାକୁ ଯାଉଛନ୍ତି।
ୟା କାହିଁକି, ତାକୁ କାହିଁକି ରୋକାଯାଉନି? ତାଙ୍କର ଯୋଉ ଶ୍ରମ
ତାର ଉତ୍ତର ରଖିଲେ ଶ୍ରୀଯୁକ୍ତ ଜୀବନ ପ୍ରଦୀପ ଦାସ ଯେ କି ସରକାରଙ୍କ ଯୋଜନା ଧୀରେ ଧୀରେ କାର୍ଯ୍ୟକାରିତା ହେଉଛି, ଲୋକଙ୍କ ସୁଫଳ ପହଞ୍ଚାଇବା ପାଇଁ ଯାଉଛି।
କହୁଛି ସେ ବିଷୟରେ, ସରକାରଙ୍କ ଯୋଜନା ଯଦି ସୁଫଳ ହେବା ପାଇଁ ଯାଉଛି, ଯୋଉଟା ସରକାର ନିର୍ମାଣ ଶ୍ରମିକ ହିସାବରେ କେନ୍ଦ୍ର ସରକାର ଯେଉଁ ପ୍ରୋତ୍ସାହନ ଦେଉଛନ୍ତି, ସେଥିରୁ ସେସ୍ ଫି ଆକାରରେ ରାଜ୍ୟ ସରକାର 27,800 କେତେ ଟଙ୍କା କୋଟି ଟଙ୍କା ଆଦାୟ ମଧ୍ୟ କରିଛନ୍ତି। ଯଦି ସେ କାର୍ଯ୍ୟକାରୀ ଯୋଜନାକୁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମାତ୍ର 5,000 କେତେ ଟଙ୍କା ମାନେ କାର୍ଯ୍ୟ ଟଙ୍କା କେତେ କୋଟି ଟଙ୍କାର କାର୍ଯ୍ୟକାରୀ ହେଇଛି, ବାକି ପାଖାପାଖି 22,000 କୋଟି ଟଙ୍କା ରାଜ୍ୟ ସରକାରଙ୍କ ଟ୍ରେଜେରୀରେ ପଡ଼ି ରହିଛି। ଯଦି ସେ କାର୍ଯ୍ୟ ତାଙ୍କ ଯୋଜନା ଠିକ ଅଛି ଏବଂ ତାକୁ କାର୍ଯ୍ୟକାରୀ କରୁଛନ୍ତି, ଏତେ ହଜାର କୋଟି ଟଙ୍କା ମାନେ ପଡ଼ି ରହିଛି କ'ଣ ପାଇଁ ଏବଂ ସେ ଯୋଉ ପଡ଼ି ରହିଛି ତାକୁ ତାର ଦୁରୁପଯୋଗ କିଭଳି ଭାବରେ କରାଯାଉଛି, ମୁଁ ଗୋଟିଏ ପରେ ଗୋଟିଏ ଉଦାହରଣ ରଖିବି। ଯେଭଳି ଭାବରେ ଯେ ଶ୍ରମିକମାନଙ୍କୁ ସାଇକେଲ ଦିଆଯାଉଛି, ସେ ଯୋଜନାରେ ଶ୍ରମିକମାନଙ୍କୁ ସାଇକେଲ ଦେବାର କୌଣସି ଯୋଜନା ନାହିଁ। ଏ ଟଙ୍କାଟା ହେଉଛି ସମ୍ପୂର୍ଣ୍ଣ ରୂପେ ତାଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ବୀମା, ତାଙ୍କର ସାମାଜିକ ସୁରକ୍ଷା ଏ ବାବଦରେ ଖର୍ଚ୍ଚ କରିବା କଥା। କିନ୍ତୁ ଖର୍ଚ୍ଚଟା ସେ ବାବଦରେ ନ ହେଇକିରି ସାଇକେଲ ଖଣ୍ଡେ ଖଣ୍ଡେ ଧରେଇ ଦେଇକିରି ଭାବୁଛନ୍ତି ଆମେ ନିର୍ମାଣ ଶ୍ରମିକମାନଙ୍କ କଥା ବହୁତ କିଛି ବୁଝିଦେଲୁ। ଏବଂ ନିର୍ମାଣ ଶ୍ରମିକ ଯୋଉ କଥା କରିଛନ୍ତି ଏବଂ ତାଙ୍କର ଯୋଉ ରାଜ୍ୟର ଯେ ସଭାପତି ହେଇଛନ୍ତି ସୁଭାଷ ସିଂ, ଯେଉଁଭଳି ଭାବରେ ଡିଣ୍ଡିମ ପିଟୁଛନ୍ତି ଯେ ଆମେ ନିର୍ମାଣ ଶ୍ରମିକ ପାଇଁ ବହୁତ କିଛି କରିଛୁ, ଆପଣ ଯେକୌଣସି ଗୋଟେ ଜିଲ୍ଲାର ଶ୍ରମ ଅଧିକାରୀଙ୍କ ପାଖକୁ ଚାଲିଯାଆନ୍ତୁ, ସେଠି ଯେଉଁ ଲମ୍ବା ଲାଇନ୍ ଲାଗିଛି ତାକୁ ଦେଖନ୍ତୁ ଏବଂ ସେ ଲାଇନ୍ ପଛରେ କିଭଳି ଭାବରେ ତାଙ୍କର ଏଜେଣ୍ଟ ମାନେ ଟଙ୍କା ଆଦାୟ କରୁଛନ୍ତି ଏବଂ ଟଙ୍କାକୁ ତାଙ୍କୁ ଦେବା ନାଁରେ ତାଙ୍କୁ 300 କି 500 ଟଙ୍କା ଦେବା ଜାଗାରେ 200 ଟଙ୍କା ଦେଇକି ବାକି ଟଙ୍କା କିଭଳି ହଡ଼ପ କରୁଛନ୍ତି, ସେ କଥାଟା ମଧ୍ୟ ତଦନ୍ତ ସାପେକ୍ଷ ଅଛି। ଖାଲି ସେତିକି ନୁହଁ, ଆଜି ଭାରତ ସରକାର ଯେଉଁଭଳି ଭାବରେ ଶ୍ରମିକମାନଙ୍କ ପାଇଁ 350 ଟଙ୍କା ମଜୁରୀ ଘୋଷଣା କରିଛନ୍ତି, ରାଜ୍ୟ ସରକାର ଏଠି କ'ଣ ଘୋଷଣା କରିଛନ୍ତି ଏବଂ ତାର କାର୍ଯ୍ୟକାରିତା କେତେ ତା ନେଇକି ମଧ୍ୟ ସନ୍ଦେହ ପ୍ରକଟ ଆମେ କରୁଛୁ।
ଶ୍ରୀଯୁକ୍ତ ଜୀବନ ପ୍ରଦୀପ ଦାସ, ଆପଣ ଯେଉଁ ଯୋଜନା ସବୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଯାହା ଜୀବନ ବାବୁ କହିଲେ ଯେ ଆପଣ ତାଙ୍କଠାରୁ ପଇସା ଆଦାୟ କରୁଛନ୍ତି, କେନ୍ଦ୍ର ସରକାରଙ୍କ ଯେଉଁ ପଇସା ଆସୁଛି ଯୋଜନା ଶ୍ରମିକମାନଙ୍କ ପାଇଁ, ତାକୁ ଆପଣ ଖର୍ଚ୍ଚ କରିପାରୁନାହାନ୍ତି। ତୃତୀୟ ହେଲା ଯେ ଆପଣଙ୍କର ଯେଉଁ ଯେଉଁ ଯୋଜନା ସବୁ ଆଣିଛନ୍ତି, ଯାହା ସରକାର ଦେଖାଉଛନ୍ତି, ବାସ୍ତବରେ ସେ ରୂପାୟନ ହେଇପାରୁନି।
ନାଇଁ, ପ୍ରଥମ ତ ସେ ଯେଉଁ ଆମାଉଣ୍ଟ ଯେଉଁଟା କହିଲେ ସେଇଟା ସାରା ଦେଶର, ଓଡ଼ିଶାରେ
ସାରା ଦେଶରେ ପ୍ରତ୍ୟେକ ରାଜ୍ୟ ପାଇଁ।
ହଁ, ପ୍ରତ୍ୟେକ ରାଜ୍ୟରେ, ସାରା ଦେଶ।
ରାଜ୍ୟରେ ପାଖାପାଖି 22,000 କୋଟି
ତେବେ ଆପଣ ସବୁଥିରେ ଫେଲୁଅର କ'ଣ ପାଇଁ?
ଟଙ୍କା ହେଇଛି।
ଏଥିରେ ବି ଫେଲୁଅର।
ଓଡ଼ିଶା 1000 କୋଟି ଟଙ୍କା ପାଖାପାଖି ସେସ୍ ହେଇଛି।
ଖର୍ଚ୍ଚ
120ଟା ହେଲା ହଜାରେ। ଏବେ ଆଜିକା ଡେଟ୍ରେ ଆମେ ପାଖାପାଖି 1000 କୋଟି ଟଙ୍କାର ସେସ୍ ପାଇଲୁଣି। ଖର୍ଚ୍ଚ ପାଖାପାଖି ଗତ ବର୍ଷ 200 କୋଟି ଟଙ୍କା ପାଖାପାଖି କରାହେଇଛି ଏବଂ ଚଳିତ ବର୍ଷ ତାକୁ 500 କୋଟି ଟଙ୍କା ପର୍ଯ୍ୟନ୍ତ ନେବା ପାଇଁ ତାର ଯୋଜନା କରାହେଇଛି। ଏଠି ସବୁଠାରୁ ବଡ଼ କଥା ହେଲା ଆମେ ଖର୍ଚ୍ଚ କରିବୁ ଆଇଡେଣ୍ଟିଫିକେସନ୍ ଟୁ, ମାନେ ଯେଉଁ ଏରିଆରେ ଖର୍ଚ୍ଚ ହେବ ତାକୁ ଆଇଡେଣ୍ଟିଫାଇ କରିବାଟା ଜରୁରୀ ଥିଲା। ସେଥିପାଇଁ ଆମେ ପଞ୍ଜୀକରଣ କରିବା ସମୟ ହେଲା। ମୁଁ ଜାଣିନି କେଉଁଠି ପଞ୍ଜୀକରଣ କରିବା ପାଇଁ ପଇସା କିଏ ନେଉଛି, ମୁଁ ତ ସେ ଆମ ନଜରକୁ ଆସିଲି। ଯଦି ସେ କଥା ସତ୍ୟ ହେଇଥାଏ ତାହେଲେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ଆମେ ମଧ୍ୟ ସେ ଦିଗରେ ଦୃଷ୍ଟି ଆକର୍ଷଣ କରିବୁ ଯଦି ଆମର ଦୃଷ୍ଟିକୁ ଆସେ କୋଉଠି। କିନ୍ତୁ ପ୍ରଥମ କଥା ହେଲା ସାଇକେଲ କଥା କହିବା।
ଯୋଉଟା ଖର୍ଚ୍ଚ।
ଖର୍ଚ୍ଚଟି ଧରନ୍ତୁ, ସାଇକେଲଟେ କଥା ଆମେ କହିବା। ସାଇକେଲଟି ଗୋଟେ ସାମାଜିକ ସୁରକ୍ଷା ନୁହଁ? ଜଣେ ଶ୍ରମିକଟେ, ନିର୍ମାଣ ଶ୍ରମିକଟେ ଚାଲି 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 ଗୋଟେ ଯାଉଥିବ ଗୋଟେ ଦୂରକୁ, ତାର ଗୋଟେ ମାନେ ତାକୁ ଟିକେ ସୁବିଧାରେ ଯିବା ପାଇଁ, ତାର ସ୍ୱାସ୍ଥ୍ୟ କଥା କହୁଛୁ, ସ୍ୱାସ୍ଥ୍ୟ ସାଇକେଲ ସ୍ୱାସ୍ଥ୍ୟଟି ଭଲ ରହୁଛି ସ୍ୱାଭାବିକ ଭାବରେ। ଚାଲି ଚାଲି ଖରାରେ ଯିବା ଅପେକ୍ଷା ଯଦି ସାଇକେଲରେ ଯାଏ, ତାକୁ ଚଷମାଟି ୟୁଜ୍ କରେ ତାକୁ। ଏବଂ ଏବେ ଯେଉଁ ଯୋଜନା ଘୋଷଣା କରିଛନ୍ତି, ବିଶେଷ କରିକି ଯେଉଁଟା ତାଙ୍କର ପେନସନ୍ ପାଇଁ, 60 ବର୍ଷ ହେଲା ପରେ ପେନସନ୍ ପାଇବେ, ପ୍ଲସ୍ ଘର ଯୋଗାଇ ଦିଆଯିବ ଯେଉଁ 50,000 ଶ୍ରମିକକୁ। ଏଗୁଡ଼ିକ ହେଉଛି ସୋସିଆଲ ସିକ୍ୟୁରିଟି। ସେଇପାଇଁ ସମସ୍ତେ ସାରା ଦେଶରେ ଗୋଟେ ଯେଉଁ ଚାରି ପାଞ୍ଚଟି ରାଜ୍ୟ ମୁଖ୍ୟତଃ ଏ କ୍ଷେତ୍ରରେ ଭଲ କାମ କରୁଛି, ସେଥିରେ ଓଡ଼ିଶା ଗୋଟେ ଅନ୍ୟତମ ରାଜ୍ୟ ହେଇଛି।
ଓଡ଼ିଶା ଅନ୍ୟତମ ରାଜ୍ୟ।
ଏବଂ ଏଇଟା ଆମେ ସମସ୍ତେ ଜାଣିଛୁ, ମିଡ଼ିଆ ମଧ୍ୟ ଆପଣ ଦେଖିବେ, ନ୍ୟାସନାଲ ମିଡ଼ିଆରେ ମଧ୍ୟ ଏକଥା ପ୍ରକାଶ ପାଇଛି। କିନ୍ତୁ ଆହୁରି ଗୁଡ଼ିଏ କାମ ମୁଁ ମଧ୍ୟ ମାନୁଛି, ଆହୁରି ଗୁଡ଼ିଏ କାମ ତାଙ୍କ ପାଇଁ କରିବାର ଅଛି। ଏଇଟା ବହୁତ ଲମ୍ବା କଥା, କାରଣ ଆମେ ଯେଉଁ 16 ଲକ୍ଷ କରିଛୁ, ଏ ସଂଖ୍ୟାକୁ ଆମେ ଆର ବର୍ଷକୁ 25 ଲକ୍ଷ କରିବା ପାଇଁ ଯାଉଛୁ। କିନ୍ତୁ ଆହୁରି ଅଧିକ ସଂଖ୍ୟକ ଲୋକ ରହିଯିବେ, ଯେଉଁମାନଙ୍କୁ ଆଇଡେଣ୍ଟିଫାଇ କରିକି ଗାଁ ଗଣ୍ଡାରେ ଯେଉଁମାନେ ଇଭିନ୍ ଏନ୍ଆର୍ଇଜିରେ ମାଟି କାମ କରୁଛନ୍ତି, ସେମାନଙ୍କୁ ନିର୍ମାଣ ଶ୍ରମିକମୁକ୍ତ କରିକି ତାକୁ ରେଜିଷ୍ଟ୍ରେସନ କରିକି ଆହୁରି ଗୁଡ଼ିଏ ସୁଯୋଗ ସୁବିଧା ଦିଆଯିବ ବୋଲି ସରକାର ଗୋଟିଏ ଯୋଜନା
ସରକାର ଯୋଜନା କରୁଛନ୍ତି। ଶ୍ରୀଯୁକ୍ତ ସୁଧୀର ମହାନ୍ତି, ଆପଣ ଉଭୟ ବିଜୁ ଜନତା ଦଳର ଜୀବନ ପ୍ରଦୀପ ଦାସ ଏବଂ ଭାରତୀୟ ଜନତା ପାର୍ଟିର ଜୀବନ ସାହୁଙ୍କ କଥା ଶୁଣିଲେ। ଶ୍ରମିକଙ୍କ, ଆମ ରାଜ୍ୟର ଶ୍ରମିକଙ୍କର ପାଇଁ ସରକାର କ'ଣ ଯୋଜନା କରୁଛନ୍ତି, ସରକାରଙ୍କ ଯୋଜନା ସଫଳ ରୂପାୟନ କ'ଣ ପାଇଁ ହେଇପାରୁନି, କେଉଁଠି ଦୁର୍ନୀତିର ଛିଟା ଆସୁଛି ଏବଂ କେଉଁଠି କେନ୍ଦ୍ରରୁ ଆସୁଥିବା ଅର୍ଥ ଖର୍ଚ୍ଚ ହୋଇପାରୁନି, ଆ ଉପରେ ଆପଣ କ'ଣ ଚାହୁଁଛନ୍ତି, କ'ଣ ରଖିବାକୁ ଚାହୁଁଛନ୍ତି ଆପଣଙ୍କର ବ୍ୟକ୍ତିଗତ ମତ?
ଏ ବାବଦରେ ନିର୍ମାଣ ଶ୍ରମିକମାନଙ୍କୁ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ଦେବାର ଆବଶ୍ୟକତା ନାହିଁ ଟଙ୍କା। ତାର କାରଣ ହେଉଛି, ଯେଉଁ ଯେଉଁ ଇଣ୍ଡଷ୍ଟ୍ରି ଅଛି ସବୁ, ଯେଉଁ ଯେଉଁ ବ୍ୟବସ୍ଥା ଅଛି, ତା ଦେହରେ ସେମାନେ ସେସ୍ ଦିଅନ୍ତି। ତାଙ୍କର ଯାହା ହୁଏ ଇନକମ୍, ତା ଦେହରୁ 5% ଶ୍ରମିକମାନଙ୍କ ପାଇଁ ଦିଆଯାଏ। ସେ ଶ୍ରମିକମାନଙ୍କ ପାଇଁ ଯେଉଁ 5% ଦିଆଯାଏ, ସେ ମାନେ ଗଛ ଲଗାଇବା ପାଇଁ, ପେରିଫେରିରେ ସ୍ୱାସ୍ଥ୍ୟ ରକ୍ଷା ପାଇଁ ଶ୍ରମିକମାନଙ୍କର ଅନେକ କଥା କରାଯାଏ। ତା ଭିତରୁ ବର୍ତ୍ତମାନ ନିଆଯାଉଛି ଯେ ଶ୍ରମିକମାନଙ୍କୁ କିଭଳି ଭାବରେ ସ୍ୱାସ୍ଥ୍ୟ, ଶିକ୍ଷା, ତାଙ୍କର ସାମାଜିକ ସିକ୍ୟୁରିଟି ଏବଂ ଗୃହ, ଏଇସବୁ ବ୍ୟବସ୍ଥାରେ ଖର୍ଚ୍ଚ କରାଯିବା ପାଇଁ ସରକାର, କେନ୍ଦ୍ର ସରକାର ଗାଇଡ଼ଲାଇନରେ କରାଯାଉଛି। ତେଣୁ ସମଗ୍ର ଦେଶରେ 27,000 କୋଟି ଟଙ୍କା ବର୍ତ୍ତମାନ ସରକାରଙ୍କ ପାଖେ ଅଛି। 5,000 କୋଟି ଟଙ୍କା ତା ଦେହରୁ ବିଭିନ୍ନ ପ୍ରଦେଶର ଲୋକମାନେ ଖର୍ଚ୍ଚ କରିଛନ୍ତି, ଯାହା ବର୍ତ୍ତମାନ ଆଜି ଡାଟା ମୁତାବକ। ଏବଂ ତା ଦେହରେ ରାଜ୍ୟ ସରକାର 120 କୋଟି ଟଙ୍କା, ଅଭିତକ ଏ ବର୍ଷର 120 କୋଟି ଟଙ୍କା ମାତ୍ର ଖର୍ଚ୍ଚ କରିଛନ୍ତି। କିନ୍ତୁ ରାଜ୍ୟ ସରକାରଙ୍କ ଭିତରେ 500ରୁ 1000 କୋଟି ଟଙ୍କା, ବିଭିନ୍ନ ଡାଟା ଆସୁଛି, 1000 କୋଟି ଟଙ୍କା ଯେଉଁ ଆଦାୟ କରାଯାଇଛି ବିଭିନ୍ନ ସେକ୍ଟରରୁ, ତା ପାଇଁ ଶ୍ରମିକମାନଙ୍କ ପାଇଁ ଖର୍ଚ୍ଚ କରାଯାଇଛି ମାତ୍ର 120 ମୁଁ ଦୁଇଟି ବିଶେଷ ଭାବେ ରାଜନୈତିକ ଦଳର ଯେଉଁ ଆଭିମୁଖ୍ୟ ବା ଯେଉଁ କାର୍ଯ୍ୟକ୍ରମ, ତାକୁ ମୋର ଏଇଥିପାଇଁ କହିବାକୁ ଅଛି, ନିର୍ମାଣ ଶ୍ରମିକ ଅର୍ଥାତ୍ କେବଳ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁରରେ ଯେଉଁମାନେ କାମ କରୁଛନ୍ତି ସେମାନେ ନୁହନ୍ତି।
20 କୋଟି ଟଙ୍କା। ନା।
ନିର୍ମାଣ ଶ୍ରମିକ ଅର୍ଥ ଗାଁ ଗଣ୍ଡା ଠାରୁ ଲଗେଇ, ବଣ ଜଙ୍ଗଲ ଠୁ ଲଗେଇ, ଯେଉଁମାନେ ଆଦିବାସୀମାନେ ରହୁଛନ୍ତି ତାଙ୍କଠୁ ଲଗେଇ ସହର ପର୍ଯ୍ୟନ୍ତ। ଆପଣ ବିଶ୍ୱାସ କରିବେ ତ, ବୟୋଜ୍ୟେଷ୍ଠ ଲୋକମାନେ ଅଛନ୍ତି ସମସ୍ତେ, ପଲିଟିକାଲି ସିଜନ୍ଡ। ଗତ ଏଇ ମାସର ପ୍ରଥମ ସପ୍ତାହରେ ମୁଁ କାଶୀପୁର ଯାଇଥିଲି। ଚନ୍ଦ୍ରଗିରି ପଞ୍ଚାୟତର ଛଅଟି ଗାଁ ଆମେ ବୁଲିଲୁ, ଯୋଉଠି ଆମ୍ବ ଟାକୁଆ ଖାଇ ମରିଥିଲେ ମଧ୍ୟ ତାଙ୍କ ଘରକୁ ଗଲୁ, ପର୍ଟିକୁଲାରଲି ଫଟୋ ଉଠେଇକିରି ଆମେ ସିଭିଲ ସୋସାଇଟିରୁ ପ୍ରଦୀପ ପ୍ରଧାନ ମୋର ଯାଇଥିଲୁ ଏବଂ ସେଠି ଆମେ ଦେଖିକିରି ଆସିଲୁ। ଆପଣ ଆଶ୍ଚର୍ଯ୍ୟ ହେବେ। ମୁଁ ନିବେଦନ କରିବି ଏମ୍ଏଲ୍ଏ ମାନଙ୍କୁ ବା ଅନ୍ୟମାନଙ୍କୁ, ସେ ଅଞ୍ଚଳକୁ ଟିକେ ଲକ୍ଷ୍ୟ କରନ୍ତୁ। ସେ ଅଞ୍ଚଳରେ ଆମେ ଛଅଟି ଗାଁ ବୁଲିଲୁ। ଛଅଟି ଗାଁରେ ଲୋକଙ୍କର ଘର ଅଛି, ଲୋକଙ୍କ ପାଇଁ ରାସ୍ତା ବି ମଧ୍ୟ ହେଇଛି, କେବିକେ ଯୋଜନାରେ କରାହେଇଛି। କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେବେ, ଯେଉଁ ଲୋକଟି ଆମ୍ବ ଟାକୁଆ ଖାଇ ମରିଛି, ତାକୁ କୁହାଯାଉଛି ଖୁସିରେ ଖାଉଥିଲା, ତାଙ୍କର ଅଛି ପ୍ରଥା, ଭଲ ମନ୍ଦ ସେ କଥା। କିନ୍ତୁ ଆପଣ ବିଶ୍ୱାସ କରନ୍ତୁ, ମୁଁ ଆଖିକି ଅବିଶ୍ୱାସ କରିପାରିବିନି, ତାଙ୍କ ଘର ଭିତରେ ଓଳେଇ ଆଣିଲେ ପୋଷା ବି ମଧ୍ୟ ଚାଉଳ ନାହିଁ। ତେଣୁ ତାଙ୍କ ଘରୁ ଆମେ ବୁଝିଲୁ, ଭିଡ଼ିଓ କରିକି ଆଣିଛୁ, ଯେଉଁଦିନ ସେ ଆମ୍ବ ଟାକୁଆ ଖାଇଥିଲେ ସେଦିନ ଆପଣଙ୍କ ଘରେ କେତେ ଚାଉଳ ଥିଲା କି, ଗହମ ଥିଲା କି? ସେ କହିଲେ ନଥିଲା ବୋଲି ଆମେ ଆମ୍ବ ଟାକୁଆ ଖାଇଲୁ। ତେଣୁ ଯେଉଁ ଶ୍ରମିକମାନେ ସେଠି ଅଛନ୍ତି, ଆହୁରି ମୁଁ କହୁଛି, ଯେଉଁମାନେ ସେମାନେ କାମ ପାଉନାହାନ୍ତି, ମାଛ ଗାଡ଼ିଆ ସେଠି ଖୋଳା ଯାଉନି, କାରଣ ପାହାଡ଼ ପର୍ବତ ସବୁ ପୁରିଛି ଏବଂ ଗାଈ ରଖିବାର ମଧ୍ୟ ବ୍ୟବସ୍ଥା ନାହିଁ। ଏବଂ ସେ ଶ୍ରମିକମାନେ କେବଳ ଯେତେବେଳେ ଗଛ ଲଗା ହେଉଛି ବା ପାଣି ଦିଆ ହେଉଛି ପାହାଡ଼ ଉପରେ, ଯେଉଁ ସବୁ ଲଗା ହେଉଛି, ଆଫରେଷ୍ଟେସନ ହେଉଛି, ସେଇଥିରେ ସେମାନେ ଯାହା ସପ୍ତାହକେ ଦିନେ 2 ଦିନ କାମ ପାଉଛନ୍ତି ମ୍ୟାକ୍ସିମମ୍, ଦିନେ କିମ୍ବା 2 ଦିନ। ସେ ଯେଉଁ ଦିନେ 2 ଦିନ 100 ଟଙ୍କା ମାତ୍ର ପାଉଛନ୍ତି। ଆମେ ବି ସବୁ ଭିଡ଼ିଓ କରିକି ଆଣିଛୁ, 100 ଟଙ୍କାରୁ କେହି ଅଧିକା ପାଉନାହାନ୍ତି। ଅର୍ଥାତ୍ ଜଣେ ଶ୍ରମିକ ଯିଏ ସେଠି ଅଛି, ମ୍ୟାକ୍ସିମମ୍ ସପ୍ତାହକେ 100 କିମ୍ବା 200 ରୋଜଗାର ତେଣୁ ତା ରୋଜଗାର ଅଧିକା ନାହିଁ।
200 ରୋଜଗାର କରୁଛି।
ଆପଣମାନେ ଏଇ ଯେଉଁ ଟଙ୍କାଟା ଆସୁଛି, ସେ ଟଙ୍କା କେବଳ ଭୁବନେଶ୍ୱର, କଟକ, ସମ୍ବଲପୁର, ବ୍ରହ୍ମପୁରରେ ଖର୍ଚ୍ଚ କରା ନଯାଇ ଯେଉଁମାନେ ଶ୍ରମିକ ଗାଁ ଗହଳିରେ ରହିଯାଇଛନ୍ତି, ସେ କେମିତି ଇନକମ୍ ପାଇବେ, ସେ କେମିତି 350 ଟଙ୍କା ତ ମାତ୍ର ସେ 100 ଟଙ୍କା ସପ୍ତାହକେ ଦିନେ, କିନ୍ତୁ ଯଦି ସେମାନଙ୍କୁ ଆମେ ଯୋଗେଇ ନଦେବା, ନିର୍ମାଣ ଶ୍ରମିକ ପାଇଁ ଯେଉଁ ବ୍ୟବସ୍ଥା କରାଯାଉଛି, କେନ୍ଦ୍ର ସରକାର କରୁଛନ୍ତି, ରାଜ୍ୟ ସରକାର କରୁଛନ୍ତି, ଆଇନ ମୁତାବକ କରାହେଇଛି, ତାଙ୍କ ସେସରୁ ସେମାନେ ପାଉଛନ୍ତି, କେହି ଦୟା ଦେଖେଇ ନାହାନ୍ତି ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର। କିନ୍ତୁ ସେ କାର୍ଯ୍ୟକାରୀ ହେଉନଥିଲା, ଏଇନେ କାର୍ଯ୍ୟକାରୀ କଲେ ସ୍ୱାଗତଯୋଗ୍ୟ, କିନ୍ତୁ କାର୍ଯ୍ୟକାରୀ ପୂର୍ଣ୍ଣ ମାତ୍ରାରେ କରାଯାଉ ଏବଂ ଯେଉଁ 1000 କୋଟି ଟଙ୍କା ରାଜ୍ୟ ସରକାରଙ୍କ ପାଖେ ଅଛି, ସେ କେବଳ ସହର ବଜାରରେ ଘର ନ ତୋଳି ବା ଶ୍ରମିକମାନଙ୍କୁ 350 ଟଙ୍କା ମଜୁରୀ ନ ଦେଇ କିଭଳି ସେ ଯେଉଁ ବଣ ଜଙ୍ଗଲରେ ଯେଉଁ ଆଦିବାସୀମାନେ ରହୁଛନ୍ତି, ଜମା କାମ ପାଉନାହାନ୍ତି, ସେମାନଙ୍କୁ ପଞ୍ଜୀକରଣ କରାଯାଉ ଏବଂ ସେମାନେ କେମିତି ଏ 100 ଦିନ କି 200 ଦିନ ଯାହା ସରକାର କରିଛନ୍ତି, ବର୍ଷରେ ନିଶ୍ଚିତ କାମ ପାଇବେ ଏବଂ କାମ ଯଦି ନ ପାଇଲେ ଏଇ ନିର୍ମାଣ ଶ୍ରମିକ ପଇସାରୁ ଯେଉଁଟା ଡିପୋଜିଟ୍ ହେଇଛି, ତାକୁ ସେମାନଙ୍କୁ ମଧ୍ୟ କର୍ମ ଯୋଗେଇ ଦିଆଯାଉ।
ଯାଉ।
ନଚେତ ଇଏ ରାଜ୍ୟରେ ପରିବର୍ତ୍ତନ କିଛି ହେବନି, ଏ ଫଳ କିଛି ସୁଫଳ ମିଳିବନି।
ଶ୍ରୀଯୁକ୍ତ ଜୀବନ ପ୍ରଦୀପ ଦାସ, ଆପଣ ବରିଷ୍ଠ ବିଧାୟକ, ଦୀର୍ଘ ଦିନ ହେବ ଓଡ଼ିଶା ବିଧାନସଭାରେ ଆପଣ ଏଇ ଶ୍ରମିକ ପ୍ରଥା ନେଇ ବିଭିନ୍ନ ଆଲୋଚନାରେ ବି ଆପଣ ଭାଗ ନେଇଥିବେ। ଆମେ ଆମ ଓଡ଼ିଶାରେ ଯଦି ଦେଖିବା, ଶ୍ରମିକ ଯେଉଁଠି ଦାଦନ ଖଟୁଛନ୍ତି ବା ଯେଉଁଠି ଶ୍ରମିକମାନେ ଆସି ସହରମାନଙ୍କରେ କାମ କରୁଛନ୍ତି, ବିଶେଷ ଭାବରେ ଆଦିବାସୀ ବହୁଳ, ଅବହେଳିତ ଓ ଦୁର୍ବଳ ଜିଲ୍ଲାମାନଙ୍କରେ, ଯେଉଁ କଥାଟି ସୁଧୀର ମହାନ୍ତି ଉଠେଇଲେ ଯେ ଆପଣ ଯେଉଁ ଶ୍ରମିକମାନଙ୍କ ପାଇଁ ଯେଉଁ ଯେଉଁ ଯୋଜନା ସବୁ ଆଣୁଛନ୍ତି, ଏସବୁ ଆଣିଛନ୍ତି ଆପଣ ସହରାଞ୍ଚଳ ଶ୍ରମିକ, ରାଉରକେଲା ପାଇଁ ଆଣିଛନ୍ତି, ସମ୍ବଲପୁର ପାଇଁ ଆଣିଛନ୍ତି, କଟକ ପାଇଁ ଆଣିଛନ୍ତି, ଭୁବନେଶ୍ୱର ପାଇଁ ଆଣିଛନ୍ତି, ଆପଣଙ୍କ ବାଲେଶ୍ୱରରେ ଅଛି, ବ୍ରହ୍ମପୁରରେ ଅଛି ବି, ମୁଖ୍ୟ ଜିଲ୍ଲାର, ରାଜ୍ୟର ମୁଖ୍ୟ ଜିଲ୍ଲାମାନଙ୍କରେ ଅଛି। କିନ୍ତୁ ବାସ୍ତବରେ ଯେଉଁଠି ଲୋକ ଖାଇବାକୁ ପାଉନାହାନ୍ତି, କାମ ନାହିଁ ତାଙ୍କ ପାଖରେ, ତାଙ୍କ ପାଖରେ ମେଡ଼ିସିନ କିଣିବାକୁ ପଇସା ନାହିଁ, ତାଙ୍କ ପାଖରେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ପଇସା ନାହିଁ, ପିଲା ତାଙ୍କର ଆସିକି ଶିଶୁ ଶ୍ରମିକ ହେଇକି ବାହାର କେଉଁ ହୋଟେଲରେ, କେଉଁ ଦୋକାନରେ କାମ କରୁଛନ୍ତି, ସେଥିପ୍ରତି ଆପଣଙ୍କ ସରକାର କ'ଣ ଷ୍ଟେପ୍ ନେଉଛି, କ'ଣ ସଚେତନତା ସୃଷ୍ଟି କରୁଛି ସେମାନଙ୍କ ପାଇଁ?
ମୁଁ ସେଇପାଇଁ କହିଲି ଯେ ଇଏ ଗୋଟେ ପ୍ରଚଣ୍ଡ ଅସଂଗଠିତ କ୍ଷେତ୍ର। ଏଠି ସହରରେ ବି ଏଗୁଡ଼ା ଅସଂଗଠିତ ଥିଲା, ସହର ଆଖାପାଖି ଯେଉଁଗୁଡ଼ା ସେମି ଅର୍ବାନ ଏରିଆ ସେଠି ମଧ୍ୟ ଅସଂଗଠିତ, ଗ୍ରାମାଞ୍ଚଳରେ ମଧ୍ୟ ଅସଂଗଠିତ। ଏ ପୁରା ଅସଂଗଠିତ କ୍ଷେତ୍ର। ତେଣୁ ତାକୁ ମୁଁ ଯେଉଁଟା କହିଲି, ଫାଷ୍ଟ ପ୍ରାୟୋରିଟି ଗଭର୍ଣ୍ଣମେଣ୍ଟ ଦେଲା ଯେ ଆଇଡେଣ୍ଟିଫାଇ କରିବା। ଏବଂ ନିର୍ମାଣ ଶ୍ରମିକ କେବଳ ଯିଏ କୋଠାବାଡ଼ି କରୁଛି ସିଏ ନୁହଁ, ସେ ଗାଁରେ ମଧ୍ୟ ଯିଏ ମାଟି କାମଟି କରୁଛି, ଯିଏ ଗାଁରେ ବିଲରେ କାମ କରୁଛି, ତାଙ୍କୁ ମଧ୍ୟ ଏଥିରେ ପଞ୍ଜୀକୃତ ଯୋଜନା ଅଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଇଭିନ୍ ଯେଉଁଗୁଡ଼ା ଆମର ଯେଉଁ କୋଷ୍ଟାଲ ବେଲ୍ଟରେ ମଧ୍ୟ, ଆମ ଜିଲ୍ଲାରେ ମଧ୍ୟ ଯେଉଁମାନେ ଗାଁ ଗଣ୍ଡାରେ ଏତେ ତାଙ୍କ ସଚେତନତା ଏତେ ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ, ଏଠି ପହଞ୍ଚି ପାରିନାହିଁ।
ପହଞ୍ଚି ପାରିନି।
ଆଉ ଯେଉଁ କାଶୀପୁର କଥା କହୁଛନ୍ତି, ସେଠି ପହଞ୍ଚିବା ଆହୁରି ଅପହଞ୍ଚ ଏରିଆ। ସେଠି ଏବେ ସଚେତନତା ସୃଷ୍ଟି ପାଇଁ ଗଭର୍ଣ୍ଣମେଣ୍ଟ ମଧ୍ୟ ଯୋଜନା କରିଛି, ଲୋକଙ୍କ ପାଖରେ ପହଞ୍ଚିବା, ତାଙ୍କୁ ଗାଇଡ଼ କରିବା ଏବଂ ବିଭିନ୍ନ ଏନଜିଓ ମାନଙ୍କୁ ମଧ୍ୟ ପ୍ରୋତ୍ସାହନ ଦିଆହେଉଛି ଯେ ଯାଇକି ଏ କ୍ଷେତ୍ରରେ ସଚେତନ ସୃଷ୍ଟି, ତାକୁ ପଞ୍ଜୀକୃତ କରାଅ। ଆମେ ଯଦି ଆଇଡେଣ୍ଟିଫାଏ ନ କରିବା, ଆମେ ପଞ୍ଜୀକୃତ ନ କରିପାରିବା, ତ ଯୋଜନାଟି କେମିତି ଦେବା?
ଆପଣ ଯେଉଁ ଆଇଡେଣ୍ଟିଫାଇ କରିବେ, କ'ଣ ତାର ପ୍ରୋସେସ ଏବଂ କ'ଣ ମାଧ୍ୟମ ରଖିଛନ୍ତି?
ପ୍ରୋସେସ କରାଯାଇଛି ଲେବର ଅଫିସରେ, ଡିଷ୍ଟ୍ରିକ୍ଟ ଲେବର ଅଫିସ ମାଧ୍ୟମରେ ଗୁଡ଼ିଏ କରାହେଉଛି। ଯେଉଁମାନେ ବ୍ଲକ ଲେଭେଲରେ ଯେଉଁ ଲେବର ଅଫିସର ଅଛନ୍ତି, ତାଙ୍କ ମାଧ୍ୟମରେ କରାହେଉଛି। ବିଭିନ୍ନ ଏନଜିଓ, ସାମାଜିକ ସଂସ୍ଥା ମାଧ୍ୟମରେ ସଚେତନତା ସୃଷ୍ଟି କରିକି ତାଙ୍କୁ ଆଣିକି ପଞ୍ଜୀକୃତ କରାହେଉଛି। ଯେଉଁମାନେ ପଞ୍ଜୀକୃତ କରିବା ପାଇଁ କିଛି ସଂସ୍ଥା କାମ କରୁଛନ୍ତି, ଟ୍ରେଡ୍ ୟୁନିୟନ କ୍ଷେତ୍ରରେ ମଧ୍ୟ କାମ କରୁଛି, ତାଙ୍କୁ ମଧ୍ୟ ପ୍ରୋତ୍ସାହିତ କରିକି ତାଙ୍କ ପ୍ରାୟୋରିଟି ବେସିସରେ ଡିଷ୍ଟ୍ରିକ୍ଟ ଲେବର ଅଫିସରେ ସ୍ୱତନ୍ତ୍ର ସେଲ୍ ଖୋଲିକି, ସବୁ ଡେସ୍କ ଖୋଲିକି ଏ ପଞ୍ଜୀକୃତ ଯୋଜନା ଚାଲିଛି। ସେଇ ପାଇଁ 2 ବର୍ଷରେ 7-8 ଗୁଣ ବଢ଼ିଛି।
କିନ୍ତୁ ସେ ଜୀବନ ଦାସ, ଆପଣଙ୍କର ଯାହା ସରକାର କଲେକ୍ସନ କରୁଛନ୍ତି ଯେଉଁ ପଇସା ସେସ୍ ମାଧ୍ୟମରେ, କିନ୍ତୁ ତାକୁ ଠିକ୍ ଭାବରେ ଶ୍ରମିକଙ୍କ ସେବା କ୍ଷେତ୍ରରେ ହଉ, ତାଙ୍କ ଡେଭଲପମେଣ୍ଟ କ୍ଷେତ୍ରରେ ଖର୍ଚ୍ଚ କରିପାରୁନାହାନ୍ତି। ଆମେ କ'ଣ ଆଶା ରଖିବା ଆଗାମୀ ଦିନମାନଙ୍କରେ ସରକାର ତା ଉପରେ ପଦକ୍ଷେପ ନେଇପାରିବେ?
ନିଶ୍ଚୟ, ଆମେ ଏଇ ଚଳିତ ବର୍ଷ 500 କୋଟି ଟଙ୍କା ତାଙ୍କ ପାଇଁ ଖର୍ଚ୍ଚ କରିବାର ଯୋଜନା ରଖିଛୁ। ସେଥିରେ ସେଇମାନଙ୍କ ପାଇଁ ଯେଉଁଗୁଡ଼ା କଲେ ଶେଷ ତାଙ୍କରି ପଇସା, ତାଙ୍କରି ତାଙ୍କ। ତେଣୁ ଆମେ ଆଇଡେଣ୍ଟିଫିକେସନରେ ଗୁରୁତ୍ୱ ଦେଲୁ। 200 କୋଟି ଟଙ୍କା ମାତ୍ର ଖର୍ଚ୍ଚ ହେଇଛି ଗତ ବର୍ଷରେ, ଏବେ 500 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯାଉଛୁ, ବିଶେଷ କରିକି ତାଙ୍କର ଗୃହ ପାଇଁ।
ଗୃହ ପାଇଁ।
ତାଙ୍କ ଗୃହ ଯୋଗାଇବା, ହାଉସିଂ ସ୍କିମ୍ରେ ହାଉସିଂ।
ତାପରେ ପ୍ରାୟୋରିଟି ଦିଆହେଉଛି ପେନସନ୍ ଏବଂ ତାଙ୍କର ସୋସିଆଲ ସିକ୍ୟୁରିଟି। ଆମେ ଯେଉଁ ତାଙ୍କର ପିଲାଙ୍କ ପାଇଁ ଯେଉଁ ଯୋଜନା, ତାଙ୍କର ଶିକ୍ଷା ପାଇଁ ଯୋଜନା, ଏସବୁ ଜିନିଷ କିଛିଟା ଘୋଷଣା ହେଇଛି, କିଛିଟା କାର୍ଯ୍ୟକାରୀ ମଧ୍ୟ ହେଇଛି। କିନ୍ତୁ ଯେହେତୁ ଗୋଟେ ନୂଆ କ୍ଷେତ୍ରରେ କାମ କରାହେଉଛି,
ଜୀବନ ପ୍ରଦୀପ ଦାସ, ଆପଣଙ୍କ ମୁଖ୍ୟମନ୍ତ୍ରୀ ଘୋଷଣାରେ ବହୁତ ଭଲ ପାରଦର୍ଶିତା ଅଛି ସମଗ୍ର ଭାରତରେ। ତେଣୁକରି ଏ ଘୋଷଣାଟା ଘୋଷଣା ହେଇଯିବନି ତ, ବାସ୍ତବରେ କାର୍ଯ୍ୟକାରିତା ଉପରେ ବି ବହୁତ ବଡ଼ ପ୍ରଶ୍ନ।
ଆମର କୋଉ ଯୋଜନା ଆପଣ ଓଡ଼ିଶାରେ ନିଶ୍ଚିତ ଭାବରେ ଆପଣ ଯେତେବେଳେ ଯୋଜନା ଦେଖିବେ, ହଣ୍ଡ୍ରେଡ୍ସ ଅଫ୍ ଯୋଜନା, କେନ୍ଦ୍ର ସରକାର ଯୋଜନା ଅଛି, ରାଜ୍ୟ ଆମର ଏମିତି କୌଣସି ଯୋଜନା ନାହିଁ ଯୋଉଟା ଘୋଷଣାରେ ରହିଛି।
ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଯୋଜନାରେ ନମ୍ବର 1 ସମଗ୍ର ଭାରତରେ।
ଆପଣ ସେଇଆ ତ ମୁଁ କହୁଛି। ତେଣୁ ଆପଣ ଦେଖିବେ ଯୋଉ ରାଜ୍ୟ କାମ କରୁଛି, ସେ ପାଇଁ ଲୋକ ବି ଗ୍ରହଣ କରୁଛନ୍ତି।
କିନ୍ତୁ ଓଡ଼ିଶାର
ସେ ପାଇଁ ସେଠି ସରକାର କେନ୍ଦ୍ରରେ ବଦଳିଲେ ମଧ୍ୟ ଏଠି ସରକାର ବଦଳି ନାହିଁ କି ମୁଖ୍ୟମନ୍ତ୍ରୀ ପ୍ରଶଂସାର ମଧ୍ୟ ଯୋଉ ସୁଅ ଛୁଟେ ସେ ସରକାର ବି।
ଆମେ ନିଶ୍ଚୟ ଦେଖିଲୁ ପ୍ରଶଂସାର ଦାନ ମାଝିଠୁ ଆରମ୍ଭ କରି ନଗଡ଼ା ଆରମ୍ଭ କରି ଆମେ ବହୁତ ପ୍ରଶଂସା ଦେଖିଲୁ। ଶ୍ରୀଯୁକ୍ତ ଜୀବନ ପ୍ରଦୀପ ଦାସ, ଆମେ ବହୁତ ପ୍ରଶଂସା ଦେଖିଲୁ ଆମର ସରକାରଙ୍କର, ଆମ ନବୀନ ବାବୁଙ୍କର ଏବଂ ଆପଣଙ୍କ ନେତାଙ୍କର। ଶ୍ରୀଯୁକ୍ତ ଜୀବନ ସାହୁ, 2014 ନିର୍ବାଚନରେ ଆପଣଙ୍କର ବର୍ତ୍ତମାନ ଯେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସମ୍ବଲପୁରରେ ଏବଂ ବଲାଙ୍ଗୀରରେ କହିଥିଲେ ଯେ ମୁଁ ପ୍ରଧାନମନ୍ତ୍ରୀ ହେଲା ପରେ ଓଡ଼ିଶାର ଯେଉଁ ଦାଦନ ସମସ୍ୟା ଅଛି, ଯେଉଁ ସମସ୍ୟା ଯେଉଁଠି ଲୋକମାନେ ବାହାର ରାଜ୍ୟକୁ ଯାଇ ଖଟୁଛନ୍ତି, ତାକୁ ଦୂର କରିବେ। ତା ପାଇଁ ବର୍ତ୍ତମାନ କ'ଣ ଆପଣ ପଦକ୍ଷେପ ସରକାର, କେନ୍ଦ୍ର ସରକାର ନେଇଛନ୍ତି? ଓଡ଼ିଶାର ଦାଦନ ସଂଖ୍ୟା 2014ରେ ଯେତିକି ଥିଲା, ବର୍ତ୍ତମାନ 2016ରେ ତା'ର 2 ଟାଇମ୍ସ ବଢ଼ିଗଲାଣି। ତେଣୁକରି ଆପଣଙ୍କର ବି ଯେହେତୁ ଆପଣ ବି ସହଭାଗିତା ଅଛନ୍ତି, ଆପଣ ବି ଉତ୍ତରଦାୟିତ୍ୱ ଅଛନ୍ତି, ଯେହେତୁ ଆପଣ କେନ୍ଦ୍ର ସରକାରରେ ଅଛନ୍ତି, ଆପଣଙ୍କର ଉତ୍ତରଦାୟିତ୍ୱ ରହୁଛି ଓଡ଼ିଶାର ଶ୍ରମିକମାନଙ୍କର ସମସ୍ୟା ଦୂର କରିବା, ସମସ୍ୟା ଆବଶ୍ୟକତା ପୂରଣ କରିବା। ତେଣୁକରି 2014ରେ ଆପଣ ଯାହା ପ୍ରତିଶ୍ରୁତି ଦେଇକି ଯାଇଥିଲେ ଓଡ଼ିଶାବାସୀଙ୍କ ପାଖରେ, ବର୍ତ୍ତମାନ ସେ ଡବଲ ଫିଗରରେ ପହଞ୍ଚିଲାଣି। କିନ୍ତୁ ଆପଣ ରାଜନୀତି, ରାଜ୍ୟ ସରକାର ଯାହା କରୁଛି ଆପଣ ତାକୁ ବିରୋଧ କରିବା, ଗୋଟେ ପଲିଟିକାଲ ଡ୍ରାମାବାଜି ଆପଣ କରୁଛନ୍ତି।
ବିଲକୁଲ, ଆପଣ ଯେଉଁ କଥା କହୁଛନ୍ତି ସେଟା ନିଶ୍ଚିତ ଭାବରେ ଆଲୋଚନା ସାପେକ୍ଷ।
ଆଜ୍ଞା।
ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଯାହା କହିଥିଲେ ଯେ ଯେତେବେଳେ ଗୁଜୁରାଟରୁ କେହି ଦାଦନ ଶ୍ରମିକ ଖଟିବା ପାଇଁ ଯାଉନାହାନ୍ତି, ଓଡ଼ିଶାରୁ କାହିଁକି ଦାଦନ ଶ୍ରମିକ ଗୁଜୁରାଟରୁ ସଂଖ୍ୟା ଆପଣଙ୍କ 10%ଟାକୁ ଆପଣ ଧରିବେ କି?
ଗୁଜୁରାଟରେ ଯାଉନାହାନ୍ତି?
ଯୋଉଠି 100% ଦାଦନ ଯାଉଛନ୍ତି, ଯୋଉଠି 10% ଯାଉଛନ୍ତି, ସେଟାକୁ ଆପଣ ଧରିବେ? ସେମିତି ତ ଭାରତବର୍ଷର ପ୍ରତ୍ୟେକ ରାଜ୍ୟରୁ କିଏ କୋଉଠୁ ଯାଉଛି, ଯୋଉଠି ସୁବିଧା ହେଉଛି। ତ 10% 100% ଭିତରେ ତ ପୁଣି ତଫାତ ଅଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଏକଥା କହିଥିଲେ ଯେ ଯଦି ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ସରକାର ଆସେ, ଦାଦନ ଶ୍ରମିକ ରୋକିବା କ୍ଷେତ୍ରରେ ପଦକ୍ଷେପ ନେବ। ସେ ଅନୁସାରେ ସୁପ୍ରିମକୋର୍ଟର ଯାହା ଗାଇଡଲାଇନ୍ ରହିଛି, ଯେଉଁ ନିର୍ମାଣ ଶ୍ରମିକ କଥା କହୁଥିଲେ ବା ଯେଉଁଟା ସାଧାରଣ ଶ୍ରମିକ କଥା କହୁଥିଲେ, ଇଏ ଗାଇଡଲାଇନକୁ ଫଲୋ କରିକିରି କେନ୍ଦ୍ର ସରକାର ବାରମ୍ବାର ରାଜ୍ୟ ସରକାରମାନଙ୍କୁ ଅବଗତ କରାଉଛନ୍ତି ବିଭିନ୍ନ ସମୟରେ। ଆପଣ ବି ଦେଖିଥିବେ, କାଲି ବି ମାନେ ମାନ୍ୟବର ମନ୍ତ୍ରୀ ବନ୍ଦାରୁ ଦତ୍ତାତ୍ରେୟ ଏ କଥା କହିଛନ୍ତି ଯେ କେନ୍ଦ୍ର ସରକାର ସୁପ୍ରିମକୋର୍ଟ ଗାଇଡଲାଇନକୁ ଫଲୋ କରିକି ବିଭିନ୍ନ ସମୟରେ ରାଜ୍ୟ ସରକାରମାନଙ୍କୁ ଅବଗତ କରାଉଛନ୍ତି ଯେ ଏଇଭଳି ଭାବରେ ଦାଦନ ଶ୍ରମିକକୁ ରୋକାଯାଇପାରିବ, ତା ପାଇଁ ରାଜ୍ୟ ସରକାର ଯୋଜନା କରନ୍ତୁ। ଖାଲି ଯୋଜନା କରିଦେଲେ ହେବନି, କେନ୍ଦ୍ର ସରକାର ବା ସୁପ୍ରିମକୋର୍ଟର ଗାଇଡଲାଇନ ଯାହା ଅଛି।
ଇଏ କେବଳ ରାଜ୍ୟ ସରକାରୀ ଯୋଜନା କରିବେ, କେନ୍ଦ୍ରର କିଛି ସହଭାଗିତା ରହିବନି?
ରାଜ୍ୟ ସରକାର ଯେଉଁ ଯୋଜନା କରୁଛନ୍ତି, ଯୋଜନାକୁ କାର୍ଯ୍ୟକାରୀ କରନ୍ତୁ ସୁପ୍ରିମକୋର୍ଟ ଗାଇଡଲାଇନ ଅନୁସାରେ। ନିର୍ମାଣ ଶ୍ରମିକ ପାଇଁ ଯେଉଁ ଗାଇଡଲାଇନ ଅଛି, ତାଙ୍କ ପାଇଁ ସେଇ ଗାଇଡଲାଇନ ଫଲୋ କରାଯାଉ। ସାଧାରଣ ଶ୍ରମିକ ପାଇଁ ଯେଉଁ ଗାଇଡଲାଇନ ଅଛି, ତାକୁ ସେ ଫଲୋ କରାଯାଉ। ଏଠି ବ୍ୟତିକ୍ରମ କ'ଣ ହେଉଛି? ନିର୍ମାଣ ଶ୍ରମିକଙ୍କ ଯୋଜନା ସାଧାରଣ ଶ୍ରମିକ କ୍ଷେତ୍ରରେ ହେଇଯାଉଛି। ନିର୍ମାଣ ଶ୍ରମିକକୁ ଯେଉଁ ଘର ଦେବା କଥା, ସାମାଜିକ ସୁରକ୍ଷା କଥା ଦେବା କଥା, ତାକୁ ଠିକ ଭାବରେ ନ ଦିଆଯାଇ ସାଧାରଣ ଶ୍ରମିକ କ୍ଷେତ୍ରରେ ସେଟା ଲାଗୁ ହେଇଯାଉଛି। ତେଣୁ ୟା ଦ୍ୱାରା ସାଧାରଣ ଶ୍ରମିକ ମଧ୍ୟ ବେଳେବେଳେ ଇରିଟେଟ୍ ହେଉଛନ୍ତି, ନିର୍ମାଣ ଶ୍ରମିକ ମଧ୍ୟ ଇରିଟେଟ୍ ହେଉଛନ୍ତି।
ଏହା କରିବାର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ତାକୁ ଠିକ ଭାବରେ ତଦାରଖ କରାହଉନି।
ରାଜ୍ୟ ସରକାର
ଯଦି ଠିକ ଭାବରେ ତଦାରଖ କରାହୁଅନ୍ତା, ଗାଇଡଲାଇନକୁ ଠିକ ଫଲୋ କରାହୁଅନ୍ତା, ତାହେଲେ ସାଧାରଣ ଶ୍ରମିକ କେବେ ନିର୍ମାଣ ଶ୍ରମିକର ସୁବିଧା ସୁଯୋଗଟାକୁ ହାସଲ କରିପାରନ୍ତା ନାହିଁ। କିନ୍ତୁ ଆପଣ ଯେଉଁ କଥା କହିଲେ କେନ୍ଦ୍ର ସରକାର ତା ତରଫରୁ ରାଜ୍ୟରେ ଶ୍ରମିକମାନଙ୍କର ସମସ୍ୟା ସମାଧାନ କରିବା ପାଇଁ ବା ଯେମିତି ଦାଦନ ଶ୍ରମିକ ବାହାରକୁ ନଯାଉ, ତା ପାଇଁ ଯେଉଁ ଯୋଜନା କେନ୍ଦ୍ର ସରକାର କରିବା କଥା କରୁଛନ୍ତି, ତାକୁ କିନ୍ତୁ ସରକାରକୁ ସେ ଯେଉଁ ଯୋଜନାକୁ କାର୍ଯ୍ୟକାରୀ କରିବା ଦାୟିତ୍ୱ କାହାର? ରାଜ୍ୟ ସରକାରଙ୍କର। ତେଣୁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଭିତରେ ସମନ୍ୱୟ ରହିବା କଥା। ସୁପ୍ରିମକୋର୍ଟର ଗାଇଡଲାଇନକୁ ଫଲୋ କରିକି ଉଭୟଙ୍କର ମିଳିତ ସହଯୋଗରେ ଏ ସମସ୍ୟାଟାକୁ
ସମାଧାନ ହେଇପାରିବ। ଶ୍ରୀଯୁକ୍ତ ସୁଧୀର ମହାନ୍ତି, ଆମର ରାଜ୍ୟର ଯେଉଁ ଶ୍ରମିକମାନଙ୍କର ଯେଉଁ ସମସ୍ୟା ଅଛି, ଏଇଟା ଉଭୟ କେନ୍ଦ୍ର ରାଜ୍ୟ ମିଳିତ ଭାବରେ ସମାଧାନ କରିବା କଥା। ଏଇଟା ଆମର ଯଦି ଆମେ ଦେଖିବା, ଆମର ସାମ୍ବିଧାନିକ ବ୍ୟବସ୍ଥାରେ ମଧ୍ୟ ଏଇଟା ଅଛି। ତେଣୁକରି କେଉଁଠି ଦୁର୍ବଳ ରହୁଛି ବା କେଉଁଠି ତ୍ରୁଟି ରହୁଛି, ଯାହା ପାଇଁ ଆଜି ଆମେ କୁମ୍ଭୀର କାନ୍ଦଣା କାନ୍ଦୁଛେ?
ଆମେ ପ୍ରଥମେ ଦେଖିବାକୁ ଗଲେ ମୁଁ ନିଜେ ବି ବୁଝିପାରେନି ନିର୍ମାଣ ଶ୍ରମିକ କାହାକୁ କହିବା ଏବଂ ସାଧାରଣ ଶ୍ରମିକ କାହାକୁ କହିବା। ଯିଏ ଚାଷର ବିଲରେ କାମ କରୁଛି, ସେ ଯଦି ସାଧାରଣ ଶ୍ରମିକ ହୁଏ, ତାହେଲେ ସେଇ ଲୋକ ପୁଣି ଆସି ରାସ୍ତାଘାଟରେ କାମ କରୁଛି।
କୋଠା ଯୋଉଠି ଘର ତୋଳା ହେଉଛି ଗାଁ ଗଣ୍ଡା ମାନଙ୍କରେ ବା ସହର ବଜାର ମାନଙ୍କରେ ଭାଗ ନେଉଛନ୍ତି। ଯେତେବେଳେ ଧାନ ରୁଆ ସରିଗଲା ଗୋଟେ ଗୋଟେ ସିଜିନ୍, ସେ ଲୋକମାନେ ସବୁ ଗାଁ ଗଣ୍ଡାରୁ ପଳେଇ ଆସନ୍ତି ସହର ବଜାରକୁ, କାହିଁକିନା କାମ ସେତେବେଳେ ମିଳେନି। ସେ ଆସିକି ନିର୍ମାଣ ଶ୍ରମିକରେ ଯୋଗ ଦିଅନ୍ତି ଏବଂ କାର୍ଯ୍ୟ କରନ୍ତି ସହର ବଜାରରେ। ତେଣୁ ଯେମିତି ଆମେ ଚିଟ୍ ଫଣ୍ଡରେ କହିଥିଲୁ ଯେ ଆଜ୍ଞା, କମିଶନର ବସୁଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଏତେ ଦିନ କ'ଣ ଲାଗୁଛି? ଯଦି ସରକାର କହୁଛନ୍ତି 15 ଦିନ ଭିତରେ, ଯଦି ଗୋଟେ ବନ୍ୟା ବାତ୍ୟା ହେଲା, ତାହେଲେ ସରକାର 15 ଦିନ ଭିତରେ ଡାଟା କେନ୍ଦ୍ର ସରକାରଙ୍କୁ ଦେଉଛନ୍ତି ଯେ ଏତିକି ଲୋକ ଆଫେକ୍ଟେଡ ହେଇଛନ୍ତି, ଏତିକି ଲୋକ, ଏତିକି ଚାଷୀ ପାଇବେ, ଏତିକି ଜିନିଷ କ୍ଷୟକ୍ଷତି ହେଉଛି, 15 ଦିନ ଭିତରେ ହେଉଛି। କିନ୍ତୁ ଚିଟ୍ ଫଣ୍ଡରେ ଆମେ ଯେମିତି ଖୋଜିକିରି ପାଉନେ କେତେ ଲୋକ ଅଛନ୍ତି, ଏଇଭଳି ତିନିଟା କମିଶନର ଚାଲିଗଲେ ମଧ୍ୟ ବାହାରି ପାରିବୁନି। ତେଣୁ ଯେଉଁ ନିର୍ମାଣ ଶ୍ରମିକ ବା ସାଧାରଣ ଶ୍ରମିକ, ଆଚ୍ଛା, ଆପଣ କମ୍ପ୍ୟୁଟରାଇଜ କରି ସମଗ୍ର ଓଡ଼ିଶାର ଯଦି ଜମି ଜମାର ଡିଜିଟାଲ ପ୍ରୋସେସ କରିସାରିଣି, ବାହାର କରିବେ, ସବୁ କରୁଛନ୍ତି ମଧ୍ୟ, ତାହେଲେ ଯେଉଁ ଲୋକମାନେ ଅଛନ୍ତି ସେ ବିଭିନ୍ନ ପ୍ରକାର କାର୍ଡ ନେଇଛନ୍ତି, ତମେ ତ 5 ମିନିଟ୍ ଭିତରେ ବାହାରିବ କେତେ ଜଣ ଶ୍ରମିକ ଅଛନ୍ତି, ତା ଭିତରୁ ଏଗ୍ରିକଲଚର ଫିଲ୍ଡରେ କେଉଁମାନେ କାମ କରୁଛନ୍ତି, କେଉଁମାନେ ରାସ୍ତାଘାଟ ତିଆରି କାମ କରୁଛନ୍ତି, କିଏ କୋଠାବାଡ଼ି ତିଆରିରେ କାମ କରୁଛନ୍ତି।
ଶ୍ରୀଯୁକ୍ତ ମହାନ୍ତି, ଏଥିରେ ଯୋଉଟା ଜୀବନ ପ୍ରଦୀପ ଦାସ କହିଲେ ଯେ ଶ୍ରମିକମାନଙ୍କୁ ଆଇଡେଣ୍ଟିଫିକେସନ କରାଯାଉଛି ବା ସରକାର କରୁଛନ୍ତି, ଏଥିରେ ଗୋଟେ ରାଜନୈତିକ ଯେମିତି ରେସନ କାର୍ଡରେ ଯେଭଳି ଭାବରେ
Coming to that. ଏଇଲେ ଯଦି ଯିଏ ସୁଭାଷ ସିଂଙ୍କ ପାଖେ ପହଞ୍ଚିବ, ଯିଏ ବିଜେଡି ଦଳର ଜଣେ କ୍ଷମତା ପ୍ରାପ୍ତ ଲୋକଙ୍କ ପାଖେ ବା ଅଧିକାରୀଙ୍କ ପାଖେ ପହଞ୍ଚିବ, ସେ ନିର୍ମାଣ ଶ୍ରମିକରେ ଯଦି ରେଜିଷ୍ଟ୍ରେସନ କରାଯିବ, ତାହେଲେ ଏ ସମ୍ପୂର୍ଣ୍ଣ ଲକ୍ଷ୍ୟଟା ନିଶ୍ଚିତ ବିଫଳ ହେବ। ହଉଛି ବି ମଧ୍ୟ କି ଯେଉଁମାନେ ପହଞ୍ଚି ପାରୁଛନ୍ତି ସେଇମାନଙ୍କ ନାଁ ରେଜିଷ୍ଟ୍ରେସନ ହେଉଛି। କାରଣ ରେଜିଷ୍ଟ୍ରେସନ କରିବାକୁ ଯାହା ଜୀବନ ବାବୁ କହିଲେ, ମୁଁ ତାକୁ ସ୍ୱାଗତ କରୁଛି। କେତେ ଦିନ ଲାଗିବ? 2 ବର୍ଷ।
କେତେ ଦିନ ଲାଗିବ?
ଏ ତ ମାସକର ବ୍ୟବସ୍ଥା। ତମେ 15 ଦିନ ଭିତରେ କେନ୍ଦ୍ରକୁ ରିପୋର୍ଟ ଦଉଛ, ଏତିକି ଘର ଭାଙ୍ଗି ଯାଇଛି, ଏତିକି ଧାନ ନଷ୍ଟ ହେଇଛି, ଏତିକି ଅମୁକ ହେଇଛି। ତେଣୁ ଯଦି ଦିଆଯାଇପାରୁଛି, ତାହେଲେ ଏ ନିର୍ମାଣ ଶ୍ରମିକ ମୁଁ ଭାବୁଛି ଅପେକ୍ଷା କରାଯାଇଛି କେତେବେଳେ ଏକୁ ଦଳୀୟ କାର୍ଯ୍ୟକ୍ରମରେ ବ୍ୟବହାର କରି ପଞ୍ଚାୟତ ଇଲେକ୍ସନ ପୂର୍ବରୁ କାର୍ଯ୍ୟ ଲଗାଯିବ।
କାର୍ଯ୍ୟ ଲଗାଯିବ।
ଜେନେରାଲ ଇଲେକ୍ସନ ଦଳୀୟ ଭିତରେ ବିଜେପି ହେଲେ ସେୟା, ବିଜେଡି ହେଲେ ସେ, କାହିଁକି ନା ଆମେ କହୁଛୁ ଯେହେତୁ ଆଟ ପ୍ରେଜେଣ୍ଟ ସରକାର ଅଛନ୍ତି
ଯେହେତୁ ସେମାନେ ରାଜନୈତିକ ଦଳ, ତାଙ୍କର କାମ ରହିଲା ତାଙ୍କ
ସିଏ ଅପେକ୍ଷା କରୁଛନ୍ତି ପ୍ରକୃତ ନିର୍ମାଣ ଶ୍ରମିକ ପଛକ ନ ପାଆନ୍ତୁ, ଆମ ପଲିଟିକାଲ ବେନିଫିଟଟା ହଉ, କିନ୍ତୁ ରାଜ୍ୟର ଉନ୍ନତି ହବ, ମଙ୍ଗଳ ହବ, ଦେଶର ମଙ୍ଗଳ ହବ ଯଦି ନିର୍ବିବାଦରେ ଯେଉଁମାନେ ପ୍ରକୃତ ପାଇବା ଯୋଗ୍ୟ, ଲକ୍ଷ୍ୟ ନ କରିକିରି ମୁଁ କ୍ଷମତାକୁ ଆସିବି କ'ଣ କଲେ ତାକୁ ଲକ୍ଷ୍ୟ ନାହିଁ, ଯେ ଦେଶର ମଙ୍ଗଳ କରିବାକୁ ଚିନ୍ତା କରାଯିବ, ସରକାର ଚିନ୍ତା କରିବ, ବିଶେଷ ଭାବେ ରାଜ୍ୟ ସରକାର। କାରଣ କେନ୍ଦ୍ର ସରକାର ଯାହା କରିବାକୁ ଚାହିଁବେ ରାଜ୍ୟ ସରକାରଙ୍କ ଜରିଆରେ, ବୋଧେ ବନ୍ଧୁମାନେ ଏକମତ ହେବେ। ରାଜ୍ୟ ସରକାର।
ରାଜ୍ୟ ସରକାର ହିଁ ମୁଖ୍ୟ ନାୟକ ଏସବୁର ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବାରେ।
ତେଣୁ ଯୋଉ ଜୀବନ ବାବୁ କହିଲେ ଆମେ 25 ଲକ୍ଷ, 30 ଲକ୍ଷ, 40 ଲକ୍ଷକୁ ବଢିବାକୁ ଚାହୁଁଛୁ, ବଢାଯାଉ। ବଢିବାକୁ ଏତେ ସମୟ କ'ଣ ଲାଗୁଛି? ସମସ୍ତଙ୍କର ତ ଡାଟା ଆପଣଙ୍କ ପାଖରେ ଅଛି, କେତେ ହରିଜନ ଅଛନ୍ତି, କେତେ ଆଦିବାସୀ ଅଛନ୍ତି, କେତେ ସଂଖ୍ୟାଲଘୁ ଅଛନ୍ତି, କେତେ ବିପିଏଲ କାଟେଗୋରୀ ଅଛନ୍ତି, ସବୁ ତ ଡାଟା ଆପଣଙ୍କ ପାଖରେ ଅଛି। ଏକୁ ବାହାର କରିବାକୁ ଏତେ ସମୟ କ'ଣ ଲାଗୁଛି? ଅପେକ୍ଷା କରାଯାଉଛି ଆମର କିଛି ଲୋକଙ୍କୁ ଆମେ କିଭଳି ତା ଭିତରେ ଭର୍ତ୍ତି କରିବୁ।
ଭର୍ତ୍ତି କରିବୁ। ଶ୍ରୀଯୁକ୍ତ ଜୀବନ ପ୍ରଦୀପ ଦାସ, ବିଜୁ ଜନତା ଦଳ ଏଇ ଯେଉଁ ନିର୍ମାଣ ଶ୍ରମିକଙ୍କ ପାଇଁ ଯେଉଁ ସ୍କିମ୍ ଆଣୁଛି ବା ଯେଉଁମାନଙ୍କୁ ଏନରୋଲମେଣ୍ଟ ବା ଯେଉଁମାନଙ୍କୁ ନିର୍ମାଣ ଶ୍ରମିକର ଆଇଡେଣ୍ଟିଫିକେସନ୍ କାର୍ଡ଼ ଆପଣ ଦେଉଛନ୍ତି, ଆକୁ ଗୋଟେ ରାଜନୈତିକ ଗନ୍ଧର ଯେଉଁ ବାସ୍ନା ଆସୁଛି ଯେ ଆପଣ ଆଙ୍କୁ ରାଜନୀତି ଆପଣଙ୍କ ନିର୍ବାଚନରେ ପାର ହେବା ପାଇଁ ଆଙ୍କୁ ବ୍ୟବହାର କରିବାର ଇଏ ହେଉଛି ଗୋଟେ ଭଲ ମାପକାଠି ଆପଣ।
ମାନେ ମୁଁ ଜାଣିପାରୁନାହିଁ କେମିତି ମୁଁ ତ ପୁରା
କାରଣ ଆପଣ ତାଙ୍କୁ ଘର ଦେବେ, ଆପଣ ତାଙ୍କୁ ଇନ୍ସୁରାନ୍ସ ଦେବେ, ଆପଣ ତାଙ୍କୁ ପେନସନ ଦେବେ।
ଫାଷ୍ଟ ହେଲା ଆଇଡେଣ୍ଟିଫିକେସନ, ଯୋଉଟା ମୁଁ କହିଲି ରେଜିଷ୍ଟ୍ରେସନ। ଏବଂ ନିର୍ମାଣ ସବୁ ରେଜିଷ୍ଟ୍ରେସନ ବିଜୁ ଜନତା ଦଳ କରୁନାହିଁ ଆଜ୍ଞା, ଡିଷ୍ଟ୍ରିକ୍ଟ ଲେବର ଅଫିସରେ କରାହଉଛି।
ରେସନ କାର୍ଡ ଦୁର୍ନୀତି, ରେସନ କାର୍ଡ ଯୋଉଟା ରେଜିଷ୍ଟ୍ରେସନ ହଉଥିଲା ସେଟା ଅଫିସର ମାନେ କରୁଥିଲେ।
ଅଫିସର ମାନେ କରୁଥିଲେ।
ଆପଣଙ୍କର ନିର୍ମାଣ ଶ୍ରମିକ ତ ଅଫିସର ମାନେ ହିଁ କରିବେ।
ମାନେ ମୁଁ କହି ନା, ନିର୍ମାଣ ରେସନ କାର୍ଡରେ ମଧ୍ୟ କିଛି ନାହିଁ। ରେସନ କାର୍ଡରେ 90 ଭାଗ ଆମେ ଠିକ କରିଛୁ ସାରା ଦେଶରେ। ସେ ପାଇଁ ମଧ୍ୟ ପ୍ରଶଂସିତ ଯେ ଫୁଡ ସିକ୍ୟୁରିଟି ଆଇନ ଲାଗୁ କରିବାରେ ଓଡ଼ିଶା ଗୋଟେ ଅନ୍ୟତମ ରାଜ୍ୟ।
ମାନେ ରେସନ କାର୍ଡରେ ଆପଣ କିଛି କରିନାହାନ୍ତି?
କରିଛୁ ନା, 90 ଭାଗ ଲୋକକୁ ଠିକ ଲୋକକୁ ଦେଇଛୁ, 10 ଭାଗ ହେଇଛି ତାକୁ ମଧ୍ୟ ନିର୍ଦ୍ଦିଷ୍ଟ ସମୟ ଦିଆଯିବ।
10 ଭାଗକୁ ଦିଆହେଇଛି, 90 ଭାଗକୁ ଦିଆହେଇନି।
ମୁଁ କହିବି,
ଜୀବନ ଆପଣ ଏଇଟା ଯାହା କହୁଛନ୍ତି ସେଥିରେ ସହମତି ଆପଣ?
ଡାଟା ଦେଖନ୍ତୁ, ଆପଣ ଡାଟା ଦେଖନ୍ତୁ।
କିଭଳି ଭାବରେ ଦୁର୍ନୀତି ହେଇଛି, ତାଙ୍କର ମନ୍ତ୍ରୀ ବିଧାୟକଠୁ ନେଇକରି କର୍ପୋରେଟର ପର୍ଯ୍ୟନ୍ତ କିଭଳି ଭାବରେ ରେସନ କାର୍ଡ ପାଇଛନ୍ତି ଏବଂ ରେସନ କାର୍ଡ କରିବାର ଗାଇଡଲାଇନ କଣ ଥିଲା ଏବଂ କିଭଳି ଭାବରେ ବିଜୁ ଜନତା ଦଳ ସେଥିରେ ସଫଳ ହେଇଛନ୍ତି, ସେଟା ରାଜ୍ୟବାସୀ ଜାଣିଛନ୍ତି।
ଆଉ ଏବେ ଯୋଉ ନିର୍ମାଣ ଶ୍ରମିକ କାର୍ଡ କରିବେ ସେଥିରେ
ନିର୍ମାଣ ଶ୍ରମିକ ନାଇଁ, ନିର୍ମାଣ ଶ୍ରମିକ କାର୍ଡଟି ଆପଣ ଯୋଉଟା ପଚାରିଲେ କେମିତି କରାହଉଛି, ଏଇମାନେ କରୁଛନ୍ତି, ତାଙ୍କୁ ଆସୁଛି କିଏ? ସିଧାସଳଖ ନିର୍ମାଣ ଶ୍ରମିକ ଆସିକି ଲେବର ଅଫିସରେ କରିପାରିବ, ବିଭିନ୍ନ ସଂସ୍ଥା କେମିତି ହବ?
ରେସନ କାର୍ଡ ବି ସେମିତି ସିଧା ଆସି କରୁଥିଲେ ସେମାନେ।
ମୁଁ କହିଦେଉଛି, ମୁଁ ନିଜେ ବିଧାୟକ ଭାବରେ ମତେ ଆମର ତ ମାନେ ବିଜୁ ଜନତା ଦଳର ନାହିଁ, ଟ୍ରେଡ୍ ୟୁନିୟନ ନାହିଁ, ବିଏମଏସ୍ କରୁଛି, ଆଇଏନଟିୟୁସି କରୁଛି, ଏଆଇଟିୟୁସି କରୁଛି, ସବୁ ଟ୍ରେଡ୍ ୟୁନିୟନ ତାଙ୍କର ସ୍ୱତନ୍ତ୍ର ସଂସ୍ଥା କରିକି ଏମାନଙ୍କୁ ପଞ୍ଜୀକୃତ କରାଉଛନ୍ତି। ମୋତେ ବହୁତ କ୍ଷେତ୍ରରେ ଡାକା ହେଇଛି ବିଭିନ୍ନ ବିଏମଏସ୍ କିମ୍ବା ଯେ ଏମଏଲଏ ହିସାବରେ ଆପଣ ଆସିକି କିଛି କାର୍ଡ ବାଣ୍ଟନ୍ତୁ। ସେ ମୋ ଦଳର କାର୍ଯ୍ୟକ୍ରମ ନଥିଲା।
ଆପଣ ଏକମାତ୍ର ବିଧାୟକ ଥାଇପାରନ୍ତି, ଆପଣ ଯାଇପାରନ୍ତି, କିନ୍ତୁ ଆପଣଙ୍କ ତ ଯୋଉ 117 ଜଣ ଅଛନ୍ତି, ଆପଣଙ୍କୁ ଛାଡ଼ିଲେ ଆଉ 116 ଜଣ ବି କିଛି କରିପାରନ୍ତି।
ନାଇଁ, ମନା କରୁଛି କି ମନା
ଆପଣ ଭଳି ସମସ୍ତେ କ'ଣ ସତ୍ୟତାକୁ ଅନୁଭବ କରିବେ କି?
କରାହେଇଛି, ତେଣୁ ଆମେ କରିଛୁ। କିନ୍ତୁ ତାକୁ ଆଉ ଟିକେ ବ୍ୟାପକ ଯୋଉ ଗ୍ରାମାଞ୍ଚଳ କଥା ଏବଂ ବିଶେଷ କରି ଅପହଞ୍ଚ ଏରିଆରେ ସଚେତନତା ପହଞ୍ଚିକି ତାକୁ ଆଡ଼େ ଯେଉଁମାନେ କାମ କରୁଛନ୍ତି, ଏଇ ଯୋଉ ସୋସିଆଲ ଆମର ଏମାନେ ସାର୍ ମାନେ ଯୋଉ କାମ କରୁଛନ୍ତି, ଏମାନେ ସାମାଜିକ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ସାମାଜିକ କାର୍ଯ୍ୟକର୍ତ୍ତା ହଉ, ସେମାନେ ସଚେତନ କରିକି ତାଙ୍କୁ ଆଣିକି ପଞ୍ଜୀକୃତ କରୁନାହାନ୍ତି। ମନା କରୁଛି କିଏ? ବିଜେଡି ବାଲା ଯେ ଖାଲି କରିବେ କି ବିଜେପି ବାଲା କରିବା କଥା ନୁହେଁ, ସେମାନେ ବି କରିପାରିବେ। ସେମାନେ ଯାଇକି ଯଦି କାଶୀପୁରରେ ପହଞ୍ଚିକି କିଏ ଆମ୍ବ ଟୋକା ଖାଇକି ମରୁଛି ଯଦି ତାକୁ କରିପାରିଲେ, ସେଇଠି 50ଟା ଲୋକକୁ କହିକି ତମେ ଚାଲ ନିର୍ମାଣ ଶ୍ରମିକ ପଞ୍ଜୀକୃତ ହବ, ଯଦି ସେଟା କୁହନ୍ତେ ବୋଲେ ବେଟର ଲୋକଙ୍କର ଆହୁରି ବେଟର, ଆହୁରି ଲାଭବାନ ହୁଅନ୍ତେ ଲୋକ।
ସେଠି ଆପଣଙ୍କ ଲୋକ ପ୍ରତିନିଧି ଅଛନ୍ତି ଆଜ୍ଞା, ଲୋକ ପ୍ରତିନିଧି ଅଛନ୍ତି।
ଅଛନ୍ତି, କରୁଛନ୍ତି। ଯଦି ସାଟିସ୍ଫାଇ
ଆପଣଙ୍କ ଲୋକ ପ୍ରତିନିଧି ସେଠି ଇଲେକ୍ସନ ଜିତିଲା ପରେ ସିଏ ଆସି କଟକ ଭୁବନେଶ୍ୱର ରହୁଛନ୍ତି, ସେ ଲୋକଙ୍କ ସମସ୍ୟା ସହିତ ରହୁନାହାନ୍ତି।
ନା, ନା। ମୁଁ ସାର୍ଙ୍କର ସାର୍ଙ୍କ କଥା ମୁଁ ଟିକେ ଉତ୍ତର ଦେବାକୁ ଚାହୁଁଛି।
ତାହେଲେ ଲୋକ ତାଙ୍କୁ ଭୋଟ କାହିଁକି ଦେବେ?
ଅଫିସର ମାନେ ପ୍ରାକ୍ଟିକାଲି କରୁଛନ୍ତି। ଯୋଉମାନେ ପାଇଲେ ରେସନ କାର୍ଡ, ତାଙ୍କୁ କୁହାଗଲାନି ତମେ ଆଫିଡେଭିଟ୍ ଦେଇ ଆପ୍ଲାଇ କର, ପାଇବ। ଆପଣଙ୍କର ଅଫିସର ମାନେ ଗଲେ, ବିଜେଡି ଲୋକ ନେତାମାନଙ୍କୁ ଧରିଲେ, ବିଜେଡି ଧରନ୍ତୁ, କଂଗ୍ରେସ ଧରନ୍ତୁ, ଯିଏ କ୍ଷମତା ରହିଲା ତାଙ୍କ ଲୋକମାନଙ୍କୁ ଧରିଲେ, ସିଏ ଯାହା ନାଁ ଦେବା କଥା ଦେଇଦେଲେ। ଅନେକ ଲୋକ କହିଲେ ଯେ ଆମେ ତ ଆପ୍ଲାଇ କରିନଥିଲୁ, ଅଫିସର ମାନେ ତ ଇନକ୍ୱାରି କେତେବେଳେ କଲେ ଆମେ ଜାଣିନୁ, ଆମ ନାଁ ତ ଦିଆଗଲା, କିନ୍ତୁ ଆମେ ଯେତେବେଳେ ଚାଉଳ ପାଇଲୁ ଆମକୁ କାହିଁ ଜେଲ ପୁଣି
ସବୁ ଆପ୍ଲାଏ କରିଛି, ସମସ୍ତେ ଆପ୍ଲାଏ କରିଛନ୍ତି, ସମସ୍ତେ ଆପ୍ଲାଏ କରିଛନ୍ତି।
ଆମେ ସାର୍, ଆମେ ଯେତିକି ଗାଁ ଗାଁ ଗଣ୍ଡାରୁ ଆସିଛୁ, ଆମେ ବର୍ତ୍ତମାନ ଡେଲି ଆମେ ଗାଁ ଗଣ୍ଡାକୁ ଯାଉଛୁ।
କିଛି ଲୋକ ଧରା ପଡ଼ିଲା ପରେ ମନା କଲେ
ବିଜେଡି ଦଳର କର୍ମକର୍ତ୍ତା ମାନେ ଅଫିସର ମାନଙ୍କୁ ଯୋଉ ଲିଷ୍ଟ ଦେଇଛନ୍ତି, ସେଇ ଲିଷ୍ଟ ମୁତାବକ କାର୍ଯ୍ୟକାରୀ ତିଆରି ହେଇଛି। ସରକାର ପରିବର୍ତ୍ତନ କରନ୍ତୁ, ସରକାର ବର୍ତ୍ତମାନ ନୂଆ ଷ୍ଟେପ୍ସ ନେଇଛନ୍ତି ଫେରେଇବାକୁ, ଠିକ ଅଛି, ଆମେ ସେ ବାବଦରେ ବିବାଦ କରୁନୁ। କିନ୍ତୁ ଯାହା ଆମର ଜଣେ ବୟସ୍କ ଏମଏଲଏ ଆଉ ପାୱାରଫୁଲ ଏମଏଲଏ ମଧ୍ୟ ଯୋଉ କଥା କହିଲେ, ସେ ସମ୍ପୂର୍ଣ୍ଣ ଭାବେ ଠିକ ନୁହଁ। କାହିଁକି ନା ବହୁ ଗରିବ ଲୋକ, ମୁଁ ଗୋଟେ ଉଦାହରଣ ଦେବି, ଗୋଟେ ଡ୍ରାଇଭର ମୋ ପାଖରେ ଅଛି, ତାର ଜମି ଗୁଣ୍ଠେ ବି ନାହିଁ। ପିପିଲି ବ୍ଲକରେ ସେ ଆପ୍ଲାଇ କଲା, ମୁଖ୍ୟମନ୍ତ୍ରୀଙ୍କୁ ଦେଖାଗଲା, ମୁଖ୍ୟମନ୍ତ୍ରୀ ଲେଖିଲେ, କଲେକ୍ଟର ଚିଠି ମୋ ପାଖରେ ଅଛି, ତାକୁ ଦିଆଯାଉ ନାହିଁ। ତା ଦୁଆର ମୁହଁରେ ଯାହାର 3 ମହଲା କୋଠା ଅଛି ଉତ୍ତରା ଛକରେ, ତାକୁ ଦିଆହେଇଛି କାର୍ଡ। ତେଣୁ କେତେଟା
ଠିକ୍ ଅଛି, ଏବେ ନେବା ଗୋଟେ ଛୋଟ ବିରତି। ବିରତି ପରେ ପ୍ରସଙ୍ଗ ଜାରି ରହିବ। ବିରତି ପରେ ପୁଣି ଥରେ ସ୍ୱାଗତ ଆଜିର ପ୍ରସଙ୍ଗକୁ। ଆଜିର ପ୍ରସଙ୍ଗ ଶ୍ରମିକଙ୍କ ପାଇଁ କୁମ୍ଭୀର କାନ୍ଦଣା। ଶ୍ରୀଯୁକ୍ତ ଜୀବନ ସାହୁ, ଆପଣ ଭାରତୀୟ ଜନତା ପାର୍ଟିର ଯାହା ବର୍ତ୍ତମାନ ରାଜନୈତିକ ପାଣିପାଗ ଦେଖାଯାଉଛି, ରାଜ୍ୟ ସରକାର ଯାହା ବି କିଛି ଯୋଜନା ଆଣୁଛନ୍ତି, ଯାହା ଲଞ୍ଚ କରୁଛନ୍ତି, ଯାହା କାର୍ଯ୍ୟକ୍ରମ କଲେ ଆପଣ ଗୋଟେ ବିରୋଧ ପ୍ରଦର୍ଶନ କରିବା ଏବଂ ତାକୁ କଟାକ୍ଷ ଭାବରେ କହିବା ଗୋଟେ ଆପଣଙ୍କର ଅଭ୍ୟାସ ହେଇଗଲାଣି। ଏଇ ଯେଉଁ ଶ୍ରମିକମାନଙ୍କ ଉପରେ ଯେଉଁ ଯେଉଁ ସ୍କିମ୍ ଆଣୁଛନ୍ତି ବର୍ତ୍ତମାନ ରାଜ୍ୟ ସରକାର ଆଣିଛନ୍ତି, ଯାହାକୁ ବର୍ତ୍ତମାନ ଆପଣଙ୍କ କେନ୍ଦ୍ର ସରକାର ତାକୁ ଗୋଟେ ନମ୍ବର 1 ପୋଜିସନ୍ ଦେଇଛନ୍ତି ଓଡ଼ିଶା ସରକାରଙ୍କ ଯୋଜନାକୁ, ମାନେ ଶ୍ରମିକ କଲ୍ୟାଣ ବା ଶ୍ରମିକମାନଙ୍କ ସୋସିଆଲ ସିକ୍ୟୁରିଟି ହେଉ, ତାଙ୍କର ବେନିଫିଟେଡ଼ ହେଉ, ତାଙ୍କର ଡେଭଲପମେଣ୍ଟରେ ହେଉ, ଏବେ ଆପଣ କିଛି କହୁନାହାନ୍ତି। କିନ୍ତୁ ଯେତେବେଳେ ଶ୍ରମିକମାନଙ୍କ ଆଇଡେଣ୍ଟିଫିକେସନ୍ ହେବ, ଶ୍ରମିକମାନଙ୍କର ସୁବିଧା ସୁଯୋଗ ଉପରେ ବଣ୍ଟାଯିବ, ତାଙ୍କୁ ଦିଆଯିବ, ସେତେବେଳେ ଆପଣ ଆଣିବେ ବିଭିନ୍ନ ପ୍ରକାର କୋଶ୍ଚିନ୍ ତାଙ୍କର ଆଣିବେ, ଏଠି ଦୁର୍ନୀତି ହେଲା, ଏଠି ଘୋଟାଲା ହେଲା। କିନ୍ତୁ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣଙ୍କ କେନ୍ଦ୍ରମନ୍ତ୍ରୀ ଆସିଥିଲେ, ଶ୍ରମିକମାନଙ୍କ ପାଇଁ ଗୋଟେ ହସ୍ପିଟାଲ ଓଡ଼ିଶାରେ କରିବା ପାଇଁ ସେ ରାଜି ଅଛନ୍ତି, କ'ଣ ପାଇଁ? ଯଦି ଓଡ଼ିଶାକୁ ଏତେ ଆପଣ ବର୍ଣ୍ଣନା କରୁଛନ୍ତି, Odisha is a role model for entire country, ତେବେ ଓଡ଼ିଶାରେ ଶ୍ରମିକମାନଙ୍କ ପାଇଁ ହସ୍ପିଟାଲଟେ ଖୋଲିବା ପାଇଁ ସେ କାହିଁକି ଅରାଜି ହେଇଛନ୍ତି ବା ସପକ୍ଷ ନାହାନ୍ତି?
ହସ୍ପିଟାଲ ପାଇଁ ରାଜି ହେଇଛନ୍ତି, ଡାକ୍ତରଖାନା କଲେଜ ପାଇଁ ରାଜି ହେଇନାହାନ୍ତି।
ଇଏସ୍ଆଇ ହସ୍ପିଟାଲ ପାଇଁ ରାଜି ଅଛନ୍ତି, କଲେଜ ପାଇଁ ରାଜି ହେଇନାହାନ୍ତି। ସେ କଥାଟା ଆପଣ ବି ଠିକ ଭାବରେ ଜାଣନ୍ତୁ।
ଯେ ESI ସେ ହସ୍ପିଟାଲ ପାଇଁ ରାଜି ଅଛନ୍ତି, କିନ୍ତୁ ଯେଉଁ ଶ୍ରମିକମାନଙ୍କ ପାଇଁ ଯେଉଁ ESI college କଥା କହୁଛି, ସେଥିରେ ତାଙ୍କର ମାନେ ଡିଫରେନ୍ସ ଅଫ୍ ଓପିନିଅନ୍ ଅଛି ଯେ ଏଇଥିପାଇଁ ଅଛି ଯେ ଆଗେ ପ୍ରଥମେ ଶ୍ରମିକମାନଙ୍କ ପାଇଁ ହସ୍ପିଟାଲଟା ବେଶୀ ଗୁରୁତ୍ୱପୂର୍ଣ୍ଣ ଅଛି। ତେଣୁ ଯେଉଁଟା ରାଜ୍ୟ ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ, ସେଟାକୁ ଆଗେ କେନ୍ଦ୍ର ସରକାର ଅଗ୍ରାଧିକାର ଦେଇଛନ୍ତି। ବାକି କଥାଟା ପରେ ଆଲୋଚନା ମାଧ୍ୟମରେ ହେଇପାରିବ ବା ତାକୁ କ'ଣ ପରେ ଆଉ କ'ଣ କରାଯାଇପାରିବ, ସେ ବାବଦରେ ମଧ୍ୟ ଇଏ ଅଛନ୍ତି। ଆପଣ ଯେଉଁ କଥା କହିଲେ, ଆମେ କେବଳ ବିଜେଡି ଯାହା କରୁଛୁ, ଆମେ କେବଳ ବିରୋଧ କରୁଛୁ। ଆମେ ବିରୋଧ କରୁଛୁ ଗଠନମୂଳକ ଭାବରେ। ଆମେ କନଷ୍ଟ୍ରକ୍ଟିଭ ଅପୋଜିସନର କାମ କରୁଛୁ, ଡେଷ୍ଟ୍ରକ୍ଟିଭ ଅପୋଜିସନର କାମ କରୁନୁ ଯେ ଏଟାକୁ ନା ଏଟା ହେଇପାରିବନି, ସେଟା ହେଇପାରିବନି। ଯେଉଁ ଜାଗାରେ ଗଠନମୂଳକ ବିରୋଧ କଲେ ତାର କିଛି ସୁଫଳ ମିଳିବ, ସେଭଳି ଭାବରେ ଆମେ ଗଠନମୂଳକ ବିରୋଧ କରୁଛୁ। ଆପଣ ସେ ଯେଉଁ ଯୋଜନା କରୁଛନ୍ତି, ସେ ଯୋଜନାର କାର୍ଯ୍ୟକାରିତା ନେଇକି ଆମର ସନ୍ଦେହ ଯେତେବେଳେ ଆସୁଛି, ଆମେ ସେଥିରେ ନିଶ୍ଚିତ ଭାବରେ ପ୍ରତିବାଦ କରୁଛୁ। ତ ଏଇଟା ନିଶ୍ଚିତ ଭାବରେ କରାଯିବା ବି ଆବଶ୍ୟକ ଅଛି। ଯଦି ଖାଲି ଯୋଜନା ହେବ, ଯୋଜନାର କିଛି କାର୍ଯ୍ୟକାରୀ ହେବନି, ଆଉ ଯୋଜନାଟାକୁ ଖାଲି
ଯୋଜନା କ'ଣ ଓଭରନାଇଟ୍ ଗୋଟେ ହେଇ ଯୋଜନାଟା ସଫଳ ରୂପାୟନ ହେଇପାରିବ?
ନାଇଁ, ସଫଳ ରୂପାୟନ ପାଇଁ ତାର ଚେଷ୍ଟାର ଅଭାବ ଅଛି। ଯେଉଁ ଚେଷ୍ଟାର ଅଭାବ ଅଛି, ଯେଉଁ କଥାରେ ବର୍ତ୍ତମାନ ଆଲୋଚନା କରୁ ସୁଧୀର ଭାଇ ଯେଉଁ କଥାରେ କହନ୍ତି, ଯେଉଁ ସେସ୍ ଆଦାୟ ହେଉଛି, ସେ ସେସ୍ ଆଦାୟରେ ଖର୍ଚ୍ଚ ହେଇପାରୁନି, ଟଙ୍କା ପଡ଼ି ରହୁଛି। କେନ୍ଦ୍ର ସରକାରଙ୍କର ଯେଉଁ ଟଙ୍କା ଆସୁଛି, ତା ବି ପଡ଼ି ରହୁଛି। ରାଜ୍ୟ ସରକାର ଖର୍ଚ୍ଚ କରିପାରୁନାହାନ୍ତି, ଖାଲି ଯୋଜନାର ବାହା ବାହା ନେବା ପାଇଁ ଚାହୁଁଛନ୍ତି। ଆଉ କେନ୍ଦ୍ର ସରକାରଙ୍କ ଯୋଜନାକୁ ରାଜ୍ୟ ସରକାର କିଭଳି ଭାବରେ ହଡ଼ପ କରନ୍ତି, ତାର ତ ଅନେକ ଉଦାହରଣ ଆପଣଙ୍କ ଆଗରେ ଆଗରୁ ଅଛି। 108 ଆମ୍ବୁଲାନ୍ସ କୁହନ୍ତୁ, ମମତା ଯୋଜନା କୁହନ୍ତୁ। ତେଣୁ ସବୁ ଯୋଜନାକୁ ହଡ଼ପ କରିକିରି ନିଜ ନାମ ନବୀନ ପଟ୍ଟନାୟକ, ନବୀନ ଯୋଜନା, ନବୀନ କୁଡ଼ିଆ, ବିଜୁ କୁଡ଼ିଆ, ଏସବୁ ଗୋଟେ ପ୍ରହସନ ଅଛି।
ଆଉ ଶ୍ରୀଯୁକ୍ତ ଜୀବନ ପ୍ରଦୀପ ଦାସ, ଭାରତୀୟ ଜନତା ପାର୍ଟି ବା ଯେଉଁ କେନ୍ଦ୍ର ସରକାର ଯେଉଁ ଯୋଜନା ଆସୁଛି, ସେଥିରେ ତ କୌଣସି ନାଁର ବ୍ୟବହାର କରାଯାଉଛି ନା ସେମାନେ ଖାଲି କେନ୍ଦ୍ର ସରକାରଙ୍କ ଯୋଜନା ବୋଲି ପ୍ରକାଶ କରୁଛନ୍ତି?
ସିଧାସଳଖ ପ୍ରଧାନମନ୍ତ୍ରୀ ଯୋଜନା ନାମ ଧରା।
ଆପଣ ଦେଖନ୍ତୁ, ଆଜ୍ଞା, ଦୀନଦୟାଲ ଉପାଧ୍ୟାୟ, ଶ୍ୟାମପ୍ରସାଦ ମୁଖାର୍ଜୀ, ଅଟଳ ବିହାରୀ, ଅଟଳ ମିଶନ ସବୁ ଅଛି।
ଅଟଳ ବିହାରୀ ପେନସନ ଯୋଜନାଟା କାହା ନାଁରେ?
ହବାର ସ୍ୱାଭାବିକ ମଧ୍ୟ ଯେ ମହାପୁରୁଷ ଯେଉଁମାନେ ଦେଶ ପାଇଁ କିଛି କରିଛନ୍ତି, ତାଙ୍କ ନାଁରେ ହବାର କିଛି ଜିନିଷ। ସେମିତି ବିଜୁବାବୁ ଓଡ଼ିଶା ପାଇଁ କ'ଣ କରିଛନ୍ତି, ଆଜି ତାଙ୍କ ନାଁ ଗୋଟେ ଦଳ ଚାଲୁଛି ଏବଂ କ'ଣ କରିଛନ୍ତି ଓଡ଼ିଆ ଜାତି, ତେଣୁ ତାଙ୍କ ନାଁରେ ଯୋଜନା କରିବା ଏଥିରେ କିଛି କଥା ନାହିଁ। ଯୋଜନା କାହା ନାଁରେ ହେଲା, ସେଟା ଇନ୍ଦିରା ଆବାସ ଯୋଜନା ହେଲା କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଲା, ତାକୁ ବଦଳେଇ ଦେଲେ କ'ଣ ହେବ? କ'ଣ ଇନ୍ଦିରା ଗାନ୍ଧୀ ଯେଉଁ କଥା କରିଛନ୍ତି, ସେଟା କ'ଣ ଲୋକ ଭୁଲିଯିବେ?
ଭୁଲିଯିବେ।
ନା ମୋଦି ଯାହା କରୁଛି ତାକୁ ଲୋକ ଭୁଲିଯିବେ? କେହି କିଛି ଭୁଲିବେ ନାହିଁ। ନା ମନମୋହନ ସିଂ ଯାହା କଲେ କି ଲୋକ ଭୁଲି ଯାଇଛନ୍ତି? ତେଣୁ କଥା ସେଠି ନୁହଁ, କଥା ହେଉଛି ଯୋଜନାର କାର୍ଯ୍ୟକର୍ତ୍ତା ସମ୍ପର୍କରେ। ଆମେ ଯୋଜନା କାର୍ଯ୍ୟକର୍ତ୍ତା ପାଇଁ ଆମ ରାଜ୍ୟରେ କାର୍ଯ୍ୟକର୍ତ୍ତା କରାହେଇଛି। 108 ଆମ୍ବୁଲାନ୍ସ, 108 ଆମ୍ବୁଲାନ୍ସ କେନ୍ଦ୍ର ସରକାର ଯୋଜନା ମନା ନାହିଁ, ଉଭୟ ଲେଖା ହେଇଛି। କିନ୍ତୁ ପ୍ରତ୍ୟେକ ମାସ ତାର ଗୋଟେ ନିର୍ଦ୍ଦିଷ୍ଟ ବଜେଟ୍, ତାର ମେଣ୍ଟେନାନ୍ସ, ତାର ଯେଉଁ ରିକରିଂ ଏକ୍ସପେନ୍ସେସ୍।
108 ଆମ୍ବୁଲାନ୍ସରେ ଆପଣ ଟିକେ ଚେଞ୍ଜ କରିଥିଲେ।
ନାଇଁ, ଚେଞ୍ଜ କରାଯାଇଛି। ଦେଖନ୍ତୁ, ଏଠି କିଏ ଉଦ୍ଘାଟନ କରିବ? ସିଏମ୍ ଉଦ୍ଘାଟନ କରିବେ। ଯୋଜନା କେନ୍ଦ୍ର ସରକାରଙ୍କର ହେଲେ ବି ରାଜ୍ୟକୁ ଦିଆହେଇଛି। କେନ୍ଦ୍ର ସରକାର ଡାଇରେକ୍ଟ ଏବେ ଗୋଟେ ବାଣ୍ଟୁଛନ୍ତି, ଗ୍ୟାସ୍ ସିଲିଣ୍ଡର ବାଣ୍ଟୁଛନ୍ତି। ଦେଖନ୍ତୁ, ତେଣୁ କଲା ପରେ ତେଣୁ ତାକୁ କରାହେଇଛି। ତେଣୁ ଯୋଜନାଟି କେନ୍ଦ୍ରର ସବୁଆଡ଼େ, କେନ୍ଦ୍ର କାହାକୁ ଦୟା କରୁନାହିଁ। କୁହନ୍ତି ଯେ ଟଙ୍କାକିଆ ଚାଉଳ ରାଜ୍ୟ ଦେଉଛି, କେନ୍ଦ୍ର 16 ଟଙ୍କା ଦେଉଛି। ମନା କରୁଛି କିଏ? କେନ୍ଦ୍ର 16 ଟଙ୍କା ଦେଉଛି, ସାରା ଦେଶରେ ଦେଉଛି। ଆମେ ସେତିକି କରିକି 3 ଟଙ୍କା ଜାଗାରେ ଟଙ୍କାକରେ ଦେଉଛୁ, ଏଇଟା ଆମେ କହୁଛୁ। ଆମେ ଯେ 20 ଟଙ୍କା ଦେଉଛୁ, ଆମେ ତ କେବେ କହିନୁ। ଆମର ବଜେଟରୀ ପ୍ରୋଭିଜନ ଯେତିକି ଅଛି ସେତିକି ଦଉଛୁ, କିନ୍ତୁ ଦଉଛୁ ଆମେ ଟଙ୍କା କରେ। ତମେ ଦଉନା, କଂଗ୍ରେସ ଶାସିତ ରାଜ୍ୟରେ ଦଉନା, ବିଜେପି ଶାସିତ ରାଜ୍ୟରେ ମନା କରୁଛି କିଏ? ନବୀନ ପଟ୍ଟନାୟକ ସେତିକି କରୁଛନ୍ତି। ଆମେ କହୁନୁ ଯେ ଯେଉଁଟା ଦିଆହେଉଛି ସବସିଡାଇଜ ଯେଉଁ ରେଟ୍ଟା, ସେଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସାରା ଦେଶ ପାଇଁ କରୁଛି। ତାକୁ ଆଣିକି ଆମେ ଆଉ କିଛି ଦେଇକି ଯଦି ଯୋଜନା ଲୋକ ପାଖରେ ଆହୁରି ଭଲ ଭାବରେ ପହଞ୍ଚେଇ ପାରିଲୁ, ସେଟା ସ୍ୱାଭାବିକ ଭାବରେ ଷ୍ଟେଟ୍
ସ୍ୱାଭାବିକ ଭଲ କଥା। ଶ୍ରୀଯୁକ୍ତ ସୁଧୀର ମହାନ୍ତି, ଶ୍ରମିକମାନଙ୍କର ଆମ ରାଜ୍ୟରେ, ବିଶେଷ ଭାବରେ ଗରିବ ରାଜ୍ୟ ଓଡ଼ିଶା, ଶ୍ରମିକମାନେ ଯେଉଁ ବାହାର ରାଜ୍ୟକୁ ଯାଉଛନ୍ତି ଦାଦନ ଖଟିବା ପାଇଁ ଏବଂ ବିଭିନ୍ନ ଆର୍ଥିକ ସମସ୍ୟା ବା ପାରିବାରିକ ସମସ୍ୟାରେ ସେମାନେ ବହୁତ କଷ୍ଟରେ ବି ଅଛନ୍ତି ଏବଂ ମରୁଛନ୍ତି, ବଞ୍ଚୁଛନ୍ତି, ଏଇଟା ପ୍ରତିଦିନ ଚାଲିଛି। ଯେଉଁ ସ୍କିମ୍ ସରକାର ଆଣୁଛନ୍ତି, ଯେକୌଣସି ସରକାର ହେଉ, ଯେକୌଣସି ଦଳର ହେଉ, ଆମ ରାଜ୍ୟର ବିକାଶ କ୍ଷେତ୍ରରେ, ଆମ ରାଜ୍ୟର ଶ୍ରମିକମାନଙ୍କର ସାମାଜିକ ଜୀବନରେ ଡେଭଲପମେଣ୍ଟ ପାଇଁ, ବିକାଶ କରିବା ପାଇଁ ଯେଉଁ ଯେଉଁ ସ୍କିମ୍ ବର୍ତ୍ତମାନ କେନ୍ଦ୍ର ରାଜ୍ୟ ସରକାର, ଆପଣ କିଭଳି ଦେଖୁଛନ୍ତି? ଏ କେତେ ଦୂର ଫଳପ୍ରଦ ହେଇପାରିବ ଆଗାମୀ ଭବିଷ୍ୟତରେ ଆମ ଶ୍ରମିକମାନଙ୍କ ପାଇଁ?
ଶ୍ରମିକମାନଙ୍କ ପାଇଁ ଯଦି ନିଷ୍ଠାର ସହିତ କାର୍ଯ୍ୟ କରାଯାଏ, କେନ୍ଦ୍ର ସରକାର ଯେଉଁ ଯୋଜନାରେ ଟଙ୍କା ଦେଉଛନ୍ତି, ରାଜ୍ୟ ସରକାର ଯେଉଁ ସେସ୍ ଆଦାୟ କରୁଛନ୍ତି, ତାହା ନିଶ୍ଚିନ୍ତ ଭାବେ ସ୍ୱାଗତ ଯୋଗ୍ୟ। କେନ୍ଦ୍ର ସରକାରଙ୍କ ଯୋଜନା ସ୍ୱାଗତ ଯୋଗ୍ୟ।
ଆମ ରାଜ୍ୟ ସରକାର ଯେଉଁ ଯେଉଁ ସ୍କିମ୍ ବି ଆଣିଛନ୍ତି, ତା ଉପରେ ବି ଆପଣ ଜାଣିଥିବେ, ଯେଉଁ ଯେଉଁ ସ୍କିମ୍ ଆଣିଛନ୍ତି, ଆପଣ ଘର ଯୋଗାଇବା, ତାଙ୍କୁ ଇନ୍ସୁରାନ୍ସ ଦେବା, ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଶିକ୍ଷାବୃତ୍ତି ବି ପ୍ରଦାନ କରିବା, ଏସବୁ ଜିନିଷ ଯୋଜନା।
ଝିଅଙ୍କ ବାହାଘର ପାଇଁ ମଧ୍ୟ।
କହୁଛି ବର୍ତ୍ତମାନ, ଇଏ ସମସ୍ତ ହେଉଛି ଦାନ, ଇଏ ସମସ୍ତ ହେଉଛି ଭିକ୍ଷା। ପ୍ରଥମ କଥା ହେଉଛି ଏନ୍ଆର୍ ଏ ଗୋଟେ ପିସମିଲ୍ ଟ୍ରାଏଲ୍ କଲେ ହେବନି।
ଆମେ ଏଇ କେବଳ ନିର୍ମାଣ ଶ୍ରମିକ ସଂସ୍ଥା କେତେ ଆଦାୟ ହେଉଛି, କେତେ ଖର୍ଚ୍ଚ ହେଉଛି, କେତେ ଶ୍ରମିକ ବାହାରକୁ ଯାଉଛନ୍ତି ବିଚାର କଲେ ଭୁଲ କରିଦେବା। କାହିଁକିନା ଯାହା ଜୀବନ ବାବୁ କହିଲେ ଯେ NRGS ଠୁ ଲଗେଇକିରି ଅନ୍ୟାନ୍ୟ ସ୍କିମ୍ ସବୁ ଲଗେଇକିରି ସମସ୍ତଙ୍କୁ ଏକତ୍ରିତ ଭାବରେ ଯଦି ଗୋଟେ କାର୍ଯ୍ୟକ୍ରମ କରିବା, ତାହେଲେ ଆମେ ଗୋଟେ କନକ୍ଲୁଜନକୁ ଆସିବା। ଉଦାହରଣ ସ୍ୱରୂପ, ଯଦି NRGSରେ କାମ ଖର୍ଚ୍ଚ ହେଲା, କିନ୍ତୁ ପ୍ରକୃତ ଶ୍ରମିକ ଯିଏ, ଗରିବୀ ଲୋକ ଯିଏ, ସେ ପାଇଲା ନାହିଁ।
ପାଇଲା ନାହିଁ।
ଯେ ଶ୍ରମିକମାନଙ୍କ ପାଇଁ ଯାହା କାର୍ଯ୍ୟକ୍ରମ ହେଲା, ପ୍ରକୃତ ଯୋଉ ଲୋକ ପାଇବା କଥା ଯଦି ପାଇବେ, ତାହେଲେ ଏ ସ୍କିମ୍ର ସଫଳତା ନିଶ୍ଚୟ। କିନ୍ତୁ ଆମେ ତାକୁ ଯଦି ରାଜନୀତିକରଣ କରିଦେବା, ତାହେଲେ ନିଶ୍ଚିତ ଭାବରେ ଏଇଟା ହେଉଛି ଆମ ଦେଶ ବିରୁଦ୍ଧରେ ଯିବ, ରାଜ୍ୟ ବିରୁଦ୍ଧରେ ଯିବ। ଆମେ ଗୋଟିଏ କଥା, ଲୋକଙ୍କୁ ଯାହା ଜୀବନ ବାବୁ କହିଲେ ତାହା ସ୍ୱାଗତ ଯୋଗ୍ୟ, କିନ୍ତୁ ଯାହା ନବୀନ ବାବୁ ଦେଇଛନ୍ତି, ସ୍କିମ୍ କରିଛନ୍ତି, ସରକାରଙ୍କ ରାଜକୋଷରୁ ଭିକ୍ଷା। କିନ୍ତୁ ଯେଉଁ ପର୍ଯ୍ୟନ୍ତ ଶ୍ରମିକମାନଙ୍କର ରୋଜଗାରଟା ବୃଦ୍ଧି ନ ହେଇଛି, ନିଶ୍ଚିତ ଭାବେ ରୋଜଗାର ନ ମିଳିଛି, ଯେତେ ଯାହା ସ୍କିମ୍ କଲେ ସେ ଘରେ ରହିବେ, କାମ କୋଉଠି ପାଇବେ? 350 ଟଙ୍କା କୋଉଠି ପାଇବେ? 100 ଟଙ୍କାରେ କାମ କରୁଛନ୍ତି, ସେ 100 ଟଙ୍କା ପୁଣି କାମ। ମୁଁ ଯାହା କଲି ଏକଦମ ଆକୁରେଟ୍। ସାର୍, ଚାଲନ୍ତୁ ଆମେ ବୁଲିକି ଆସିବା, ଦେଖିବା, ଏହା ସତ୍ୟ।
ତାଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହଉନାହିଁ?
ନା।
ତାଙ୍କର ନିଜର ଆକାଉଣ୍ଟ ନାହିଁ?
ନା।
ମୁଁ ଜାଣିନାହିଁ, କିନ୍ତୁ ଏବେ ତ ସିଷ୍ଟମ ହଉଛି ଆକାଉଣ୍ଟକୁ
ଆକାଉଣ୍ଟକୁ ଟ୍ରାନ୍ସଫର ହବ।
ବର୍ତ୍ତମାନ ସୁଦ୍ଧା ଯାହା ଛଅଟି ଗାଁର ଭିଡିଓ ସେଟ୍ ଆମେ କରିକି ଆଣିଛୁ ପ୍ରଦାନ।
ମୁଁ ଜାଣିନାହିଁ କଣ। ମୁଁ ତ ଜାଣିପାରେ ଦବାର ସାର୍ ପ୍ରୋଭିଜନ ନାହିଁ ଏବେ ଦବାର ଦବାର।
ନା, ଏବେ ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରୋଭିଜନ
ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଟ୍ରାନ୍ସଫର ହଉଛି ଏବେ।
100 ଟଙ୍କା ଲେଖା ହାତରେ ଦିଆହଉଛି। ବ୍ୟାଙ୍କ ଆକାଉଣ୍ଟ ନେଇଛି କଣ୍ଟ୍ରାକ୍ଟର ରଖିଛି, ତାଙ୍କୁ ହାତରେ ଦିଆଗଲା 100 ଟଙ୍କା ଲେଖା, ଆଙ୍କର ଆକାଉଣ୍ଟ।
ଏହା ନିଶ୍ଚିତ ରୂପେ ବହୁତ ଗୁରୁତ୍ୱପୂର୍ଣ୍ଣ କଥାଟି ଆପଣ ଉଠେଇଲେ।
ବିଲକୁଲ, ଗୁରୁତ୍ୱପୂର୍ଣ୍ଣ କଥା।
ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଅନୁଭବ ଆଶା କରିବୁ ସରକାର ଆ ଉପରେ ନେବେ। ଯୋଉ ଯୋଉ ଜାଗାରେ ଆପଣ ପଇସା ହାତରେ ଦିଆଯାଉଛି, ଯାହା ସରକାରଙ୍କ ଯୋଉ ନିୟମ କାନୁନରେ ଅଛି, ଯାହା ପଇସା ଦିଆଯିବ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଦିଆଯିବ। କେନ୍ଦ୍ର ସରକାରଙ୍କର ଯେଉଁ ଜନଧନ ଯୋଜନା ମାଧ୍ୟମରେ ଯେଉଁ ଆକାଉଣ୍ଟ ଖୋଲିଛି, ସେ ଆକାଉଣ୍ଟରେ ଦେଇପାରିବ।
ସାର୍, ଏଟା Government of India direct transfer କରୁଛି।
ଡାଇରେକ୍ଟ।
ଡାଇରେକ୍ଟ ଟ୍ରାନ୍ସଫର ହଉଛି ତାଙ୍କ ଆକାଉଣ୍ଟକୁ। ମୁଁ ଜାଣିନାହିଁ କେମିତି ଆଶ୍ଚର୍ଯ୍ୟ କଥା।
ଗୋଟେ ନିବେଦନ ମୁଁ କହୁଛି, ଆମର ତ କୌଣସି ଉଦ୍ଦେଶ୍ୟ ନାହିଁ କ୍ରିଟିସାଇଜ କରିବା କାହାକୁ। ଆମେ ଆପଣ ଯାଆନ୍ତୁ ଦେଖିବେ, ସେ ଆଦିବାସୀ ଛଅଟା ଗାଁ ଆମେ ବୁଲୁ, ସେ ଛଅଟା ଗାଁରେ କାହା ପାଖେ ପାସବୁକ୍ କିମ୍ବା ଜବ୍ କାର୍ଡ ତାଙ୍କ ପାଇଁ ନାହିଁ। ସେ ଜବ୍ କାର୍ଡ ସବୁ କଣ୍ଟ୍ରାକ୍ଟର ରଖିଛି।
ଶ୍ରୀଯୁକ୍ତ ଜୀବନ ସାହୁ, ମୁଁ ଆପଣଙ୍କ ପାଖକୁ ଯିବେ।
ସବୁ ବ୍ଲକରେ
ଯେହେତୁ ଆପଣ କହିଲେ ମୁଁ ଗଠନାତ୍ମକ ବିରୋଧୀ ଦଳରେ ଆମେ ଅଛୁ ଭାରତୀୟ ଜନତା ପାର୍ଟି, ଏସବୁ ସମସ୍ୟା ଆପଣଙ୍କ ପାଖରେ କାହିଁକି ପହଞ୍ଚୁନି? ଏକ ଯାହା ପହଞ୍ଚୁଛି, ଆପଣ କେବଳ ଯାହା ବିରୋଧୀ କରୁଛନ୍ତି, ଯେଉଁ ପ୍ରସଙ୍ଗ ଗଣମାଧ୍ୟମରେ ଚର୍ଚ୍ଚା ଆସୁଛି, ଆପଣ କେବଳ କ୍ୟାମେରା ସାମ୍ନାରେ କହୁଛନ୍ତି। କିନ୍ତୁ ବାସ୍ତବରେ ଯେଉଁ ପ୍ରଶ୍ନଟିର ଉତ୍ତର ଆପଣ ରଖିଥିଲେ ଯେ ଭାରତୀୟ ଜନତା ପାର୍ଟି ଗଠନମୂଳକ ବିରୋଧ ପ୍ରଦର୍ଶନ କରୁଛି ବା ବିରୋଧୀ ଦଳର କାମ କରୁଛି, ଏଇ ଯେଉଁ ସବୁ ଅଭିଯୋଗ ଆସୁଛି, ଯେଉଁଠି NRGSରେ ଯେଉଁଠି ମେସିନ୍ରେ କାମ ହେଉଛି, ଯେଉଁ ଲୋକ କାମ କରିବା କଥା, ଯେଉଁଠି ଶ୍ରୀଯୁକ୍ତ ସୁଧୀର ମହାନ୍ତି ଉଠେଇଲେ, ଯେଉଁଠି 300, ଯେଉଁଠି ସର୍ବନିମ୍ନ ମଜୁରୀ ଯେଉଁଠି ଶ୍ରମିକ ପାଇବା କଥା, ସେଠି 100 ଟଙ୍କା ବାଇ କ୍ୟାସ୍ ଦିଆଯାଉଛି, ଯେଉଁଠି ବ୍ୟାଙ୍କ ଆକାଉଣ୍ଟକୁ ଯିବା କଥା ସେଠି ହାତରେ ଦିଆଯାଉଛି। ଏସବୁ ଜିନିଷକୁ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳ ଭାବରେ ଏତେ ଓଭରଲୁକ୍ କେମିତି କରିଯାଉଛି, କେମିତି ଛାଡ଼ି ଦେଉଛି ଏସବୁ ଜିନିଷ? ଏଇଟା ଗୋଟେ ମୌଳିକ ଲୋକଙ୍କ ସମସ୍ୟା।
ଲୋକଙ୍କ ସମସ୍ୟା ନେଇକରି ଭାରତୀୟ ଜନତା ପାର୍ଟି ସବୁବେଳେ ପ୍ରତିବଦ୍ଧ ଅଛି। ଯେଉଁ କଥା କହୁଛନ୍ତି ଜନଧନ ଯୋଜନା କଥା, ଏଟା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିଁ ଆରମ୍ଭ କରିଛନ୍ତି।
ଆଜ୍ଞା, କିନ୍ତୁ ସୁଫଳ ପାଉନାହାନ୍ତି ଲୋକ।
ସାଧାରଣ ଲୋକଙ୍କୁ ଶୁଣନ୍ତୁ, କହୁଛି, ସାଧାରଣ ଲୋକଙ୍କୁ ପାସବୁକ୍, ଯୋଉଟା ସୁଧୀର ଭାଇ କହିଲେ, ଛଅଟା ଆଦିବାସୀ ଗାଁରେ କାହାର ବି ପାସବୁକ୍ ନାହିଁ। ତେଣୁ ସେଠି ସଚେତନତା ଜନଧନ ଯୋଜନାର ବା ଯେଉଁ ଦାୟିତ୍ୱ ଯେଉଁମାନେ ନେଇଛନ୍ତି, ସେ ଜିଲ୍ଲାପାଳ ହୁଅନ୍ତୁ ବା ବ୍ୟାଙ୍କ ଅଧିକାରୀ ହୁଅନ୍ତୁ ବା ସେଠିକାର ମାନେ ଲୋକ ପ୍ରତିନିଧି ହୁଅନ୍ତୁ, ଏଥିରେ ସମସ୍ତଙ୍କର ମିଳିତ ଦାୟିତ୍ୱ ରହିଛି ଯେ ଲୋକମାନେ ସ୍ୱାବଲମ୍ବୀ ହୁଅନ୍ତୁ, ଲୋକମାନେ ବ୍ୟାଙ୍କ କଥା କ'ଣ, ପାସବୁକ୍ କଥା କ'ଣ, ଏସବୁ କଥା ଜାଣନ୍ତୁ। ତେଣୁ ତାର ପ୍ରଚାର ପ୍ରସାର ମଧ୍ୟ ସେଠି ନିଶ୍ଚିତ ଭାବରେ କମ୍ ଥିବ, ଯାହା ପାଇଁ ନହେଲେ ଆଜି ଆପଣ ଦେଖନ୍ତୁ, ଅନ୍ୟାନ୍ୟ ଜାଗାରେ ଜନଧନ ଯୋଜନା ଯାହାର ଗୋଟେ ଆକାଉଣ୍ଟ ନଥିଲା, ତାର ଗୋଟେ ଆକାଉଣ୍ଟ ହେଇଛି। ଆକାଉଣ୍ଟରେ ଟଙ୍କା ମଧ୍ୟ, ଯୋଉଟା ଜୀବନ ଭାଇ କହିଲେ, ଟଙ୍କା ବି ଟ୍ରାନ୍ସଫର ହେଉଛି। ଆପଣଙ୍କର ଗ୍ୟାସ୍ ଟଙ୍କା କୁହନ୍ତୁ, ଇଏ ଟଙ୍କା କୁହନ୍ତୁ, ସବୁ ଟଙ୍କା ଡାଇରେକ୍ଟ ଟ୍ରାନ୍ସଫର ହେଉଛି। ତେଣୁ ସେଭଳି କ୍ଷେତ୍ରରେ ଯୋଉଠି ବ୍ୟାଙ୍କ ପହଞ୍ଚି ପାରୁନି ବା ଜନଧନ ଯୋଜନା ଆକାଉଣ୍ଟ କଥା ଲୋକ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି, ଆଜି ବି ଲୋକ ସଚେତନ ନାହାନ୍ତି। ତେଣୁ ସେଇ ସଚେତନ
କିନ୍ତୁ କାହିଁକି ନା ଯେଉଁ ଶ୍ରମିକଟିଏ ସେ ଅଶିକ୍ଷିତଟିଏ, ସେ ବ୍ୟାଙ୍କ କ'ଣ, ଆକାଉଣ୍ଟ କ'ଣ, ATM କ'ଣ, ତା ଉପରେ ତାର ଏତେ ଧାରଣା ନାହିଁ। ତେଣୁକରି ଆମର କର୍ତ୍ତବ୍ୟ, ଯେହେତୁ ଆମେ ବିରୋଧୀ ଦଳରେ ଅଛେ, ଗୋଟେ ସଚେତନ ବିରୋଧୀ ଦଳ ଭାବରେ, ଆପଣ କହୁଛନ୍ତି ଗଠନାତ୍ମକ ବିରୋଧୀ ଦଳ ଭାବରେ, କାହିଁକି ଏ ହେଲାନି, କାହିଁକି କାର୍ଯ୍ୟକ୍ରମ ହେଲାନି? ଆକୁ ଆପଣଙ୍କର ତଦାରଖ କରିବା ଏବଂ ସରକାରଙ୍କ ଉପରେ ଆଙ୍ଗୁଠି ଉଠାଇବା ମୁଖ୍ୟ କାରଣ।
ଜନଧନ ଯୋଜନା ଯେତେବେଳେ ପ୍ରଚଳନ ହେଲା, ମୁଁ ଏଟା ଦଳୀୟ ଦୃଷ୍ଟିକୋଣରୁ ଏଠି କହିବା କଥା ନୁହେଁ, ତଥାପି ଆମେ କହୁଛୁ, ଆମ ଦଳରେ ମଧ୍ୟ ନିଷ୍ପତ୍ତି ହେଲା, ସମସ୍ତ କାର୍ଯ୍ୟକର୍ତ୍ତା ଗ୍ରାମାଞ୍ଚଳକୁ ଯାଇ ଘରକୁ ଘର ବୁଲି ଲୋକଙ୍କ ପାଖରେ ସଚେତନ କରାନ୍ତୁ, ସମସ୍ତେ ନିଶ୍ଚିତ ଭାବରେ ବ୍ୟାଙ୍କ ଆକାଉଣ୍ଟଟେ ଖୋଲନ୍ତୁ, ସମସ୍ତେ ନିଶ୍ଚିତ ଭାବରେ କରନ୍ତୁ। ଏ କଥାଟା ଆମ ଦଳୀୟ କାର୍ଯ୍ୟକ୍ରମ।
ଶ୍ରୀଯୁକ୍ତ ଜୀବନ ପ୍ରଦୀପ ଦାସ, ଆପଣଙ୍କୁ ମୁଁ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି। ଓଡ଼ିଶାର ଶ୍ରମିକ ସମସ୍ୟା କ୍ଷେତ୍ରରେ ସରକାର, ରାଜ୍ୟ ସରକାର ଯେଉଁଭଳି ଭାବରେ ତତ୍ପରତା ସହିତ, ଆନ୍ତରିକତା ସହିତ ଯେଉଁଭଳି କାର୍ଯ୍ୟକ୍ରମ କରୁଛନ୍ତି, ବାସ୍ତବରେ ଏ ଶ୍ରମିକ ସମସ୍ୟା ଦୂରକରଣ କରିବାର ବ୍ୟବସ୍ଥା କରୁଛନ୍ତି ନା କେବଳ ରାଜନୈତିକ ଏବଂ ନବୀନ ବାବୁଙ୍କର ଭୋଟ ବ୍ୟାଙ୍କ ମଜବୁତ କରିବା ପାଇଁ ଏସବୁ କାର୍ଯ୍ୟକ୍ରମ ଚାଲୁଛି?
ଦେଖନ୍ତୁ, କୌଣସି ଲକ୍ଷ୍ୟ କାହାକୁ ରାଜନୈତିକ ଲକ୍ଷ୍ୟ ନେଇକି ଯୋଜନା କରାହେଇନାହିଁ। କାହିଁକିନା କିଏ ନିର୍ମାଣ ଶ୍ରମିକ, କାହାକୁ ଭୋଟ ଦିଅନ୍ତି, କେଉଁ ଦଳର, ସେଇଟା କେହି ଜାଣିନାହାନ୍ତି ଆଜ୍ଞା। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ସବୁ କ୍ଷେତ୍ରରେ ସବୁ ଦଳ, ସବୁ ମାନେ ଯେତେ ଆମର ସାମାଜିକ କାର୍ଯ୍ୟକର୍ତ୍ତା ସମସ୍ତେ ମିଶିକି, NGO, trade union ମିଶିକି ପଞ୍ଜୀକୃତ ହେବା ଦରକାର। ତାର ନିୟମଟି କହୁଛି ଯେ ପଞ୍ଜୀକୃତ ଶ୍ରମିକମାନେ ହିଁ ଆର ବେନିଫିଟଟି ପାଇପାରିବେ।
ବେନିଫିଟ ପାଇବେ।
ପଞ୍ଜୀକୃତ କରିବା ଦରକାର। ଓଡ଼ିଶାରେ ତ କାମ ବହୁତ ପଞ୍ଜୀକୃତ ହେବା ବହୁତ ଜରୁରୀ ଏଟା।
ବିଶେଷ ଭାବରେ ଶ୍ରମିକମାନେ ପଞ୍ଜୀକୃତ ହେବା ଦରକାର।
ତେଣୁ ପଞ୍ଜୀକୃତ ହେଇଗଲେ, ଆଉ ମୁଁ ଏଇ କଥାରେ ମାନେ ମୁଁ ଘୋର ସନ୍ଦେହ ମାନେ ମୋର ରହିଗଲା ସାର୍ଙ୍କ କଥାରେ, ଏ ଯେଉଁ କେମିତି 100 ଟଙ୍କା ଦିଆହେଉଛି, ଇଏ ଗୋଟେ ତଦନ୍ତର କଥା।
ବହୁତ ଜରୁରୀ।
ତାର କାରଣ ହେଉଛି ଆପଣ NREGA ସିଷ୍ଟମରେ ଆପଣ ଗୋଟେ ଲୀଲା ସଫ୍ଟ ବୋଲି ଗୋଟେ ରହିଛି, ତାର ସଫ୍ଟୱେରରେ ତାଙ୍କ ନାଁ ଫିଡ୍ ହେଲେ ଅଟୋମେଟିକାଲି ସେଠୁ ତାଙ୍କ ଆକାଉଣ୍ଟକୁ ପଇସାଟା ଟ୍ରାନ୍ସଫର ହେଉଛି। ତେଣୁ ଆ ଭିତରେ କ'ଣ ଗୋଟେ ରହିଛି, ଇଏ ତଦନ୍ତ ସାପେକ୍ଷ କଥା।
ନିଶ୍ଚିତ। କାର୍ଯ୍ୟକ୍ରମ ଆମର
ବିଲକୁଲ, ମୁଁ ଜାଣିଛି ଆଜ୍ଞା।
ଗୋଟିଏ ପଦ ମଧ୍ୟ ମିଥ୍ୟା।
ନା, ଆପଣ କହୁନାହାନ୍ତି, ମୁଁ ଜାଣିଛି।
ନିଶ୍ଚିତ ରୂପେ, ନିଶ୍ଚିତ ରୂପେ ସୁଧୀର ମହାନ୍ତିଙ୍କ କଥା ନିଶ୍ଚିତ ରୂପେ ବହୁତ ଗୁରୁତ୍ୱପୂର୍ଣ୍ଣ।
ମୁଁ ଜାଣିଛି। ଆପଣ କାହିଁ ମିଛ କାହିଁକି କହିବେ?
ଆଉ ଗୋଟେ କଥା, ନଗଡ଼ାରେ ଯେତେବେଳେ ଇନସିଡେଣ୍ଟ ଯୋଉ ଦିନ ହେଲା, ତା ଆର ଦିନ ଆମେ ପହଞ୍ଚୁ, ଏଇ ମୋରି ଗାଡି ନେଇକି ମୁଁ ଯାଇ ପହଞ୍ଚି, ଆମର ଯାଇଥିଲେ।
ଆପଣ ପହଞ୍ଚିଲେ।
ସେଠିକି ବିଜେଡି କଥା କାହିଁ କହିବି, କଂଗ୍ରେସ କଥା କାହିଁ କହିବି, ବିଜେପି କଥା କାହିଁକି? ସେ ଲୋକଙ୍କୁ କହିଲା, ତମ ଇନ୍ଦିରା ଗାନ୍ଧୀ କିଛି ନାହିଁ ନା, ସେ ମରିଗଲାଣି ଆଜ୍ଞା, ଆଉ ସେ କେହି ଆସୁନାହାନ୍ତି।
ନିଶ୍ଚିତ ରୂପେ ବ୍ୟବସ୍ଥାର କୋଉଠି ନା କୋଉଠି ତ୍ରୁଟି ରହୁଛି, ଯାହାର ସୁଫଳ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ।
କଂଗ୍ରେସ ନେତା ବି ଖାଲି କାହାକୁ ଦୋଷ କାହିଁକି
ବ୍ୟବସ୍ଥାର କୋଉଠି ନା କୋଉଠି ଗୋଟେ ତ୍ରୁଟି ରହୁଛି, ଯାହାର ସୁଫଳ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଆମେ ଆଶା କରିବୁ ଯେଉଁ ଜନପ୍ରତିନିଧିମାନେ ଅଛନ୍ତି, ସରକାରୀ କର୍ମଚାରୀମାନେ ଅଛନ୍ତି, ଆ ଉପରେ ନଜର ରଖିବେ ଏବଂ ଶ୍ରମିକମାନଙ୍କର ଯେଉଁ ସମସ୍ୟା ଉପରେ ଦୃଢ଼ ଭାବରେ କାମ କରିବେ ଏବଂ ଓଡ଼ିଶାର ଯେଉଁ ଶ୍ରମିକମାନଙ୍କ ଯେଉଁ ସମସ୍ୟା ଅଛି, ତାଙ୍କର ଆବଶ୍ୟକତା ଅଛି, ଆ ଉପରେ ସରକାର ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆଜିର କାର୍ଯ୍ୟକ୍ରମରେ ଆମ ସହିତ ଭାଗ ନେଇଥିବା ଜୀବନ ପ୍ରଦୀପ ଦାସ, ଜୀବନ ସାହୁ ଏବଂ ସୁଧୀର ମହାନ୍ତିଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।